Hello everyone, welcome back to the channel. So ଆଜି ଆମେ ସଲ୍ଭ କରିବା ୟୁନିଟ୍ 2ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ସଲ୍ୟୁସନ୍। ଓକେ, ସୋ ଆର ମୁଁ କ୍ୱେଶ୍ଚିନ୍ସ ଗୁଡ଼ା ଅପଲୋଡ଼ କରିଦେଇଥିଲି। ୟୁନିଟ୍ 2ରେ ତୁମର ଚାପ୍ଟର୍ସ କ'ଣ ଅଛି? ମ୍ୟାଟ୍ରିସେସ୍ ଆଣ୍ଡ ଡିଟର୍ମିନାଣ୍ଟ। ତ ଆର ଯେତେ ବି ସାରା ଲାଷ୍ଟ 5 ଟୁ 6 ଇୟର୍ସରେ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି, 1 mark, 2 mark, 3 mark, 5 marks, whatever ଯାହା ବି ଆସିଛି, ତାର ସଲ୍ୟୁସନ୍ ଆମେ ଦେଖିବା। ଆଉ ଯେଉଁଟା ପୁରା ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଥିବ, ଯେମିତିକି ସପୋଜ୍ 2 କ୍ରସ୍ 2 ମ୍ୟାଟ୍ରିକ୍ସର ଇନଭର୍ସ ଯଦି ଗୋଟେ ଇୟର୍ରେ ପଚାରିଛି, ଯଦି ଗୋଟେ ମୁଁ ସଲ୍ଭ କଲି, ନେକ୍ସଟ ଇୟର୍ ଆଉ ଗୋଟେ ସେମ୍ ପଚାରିଛି, ତାହେଲେ ମୁଁ ସେଇଟା ସଲ୍ଭ କରିବିନି, ସ୍କିପ୍ କରିଦେବି। ଖାଲି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କରିବା, but previous year question solve କରିବା। ଠିକ୍ ଅଛି, ଚାଲ ୱାନ୍ ବାଇ ୱାନ୍, ମାନେ 2024ରୁ ଷ୍ଟାର୍ଟ କରିବା। ସୋ 2024 ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି କି ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଛି ଆଉ is equals two 0, ଏଇଟା ଗିଭେନ୍ ଅଛି। ଆଉ ପଚାରିଛି କି then write the positive value of x। ଆମକୁ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି। ଠିକ୍ ଅଛି, ତ ମୁଁ ଏଇପଟେ ରାଇଟ୍ ସାଇଡ଼୍ରେ ତାର ସଲ୍ୟୁସନ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 1ର ସଲ୍ୟୁସନ୍ କରୁଛି ରାଇଟ୍ ସାଇଡ଼୍ରେ। ଯେତେବେଳେ ମୁଁ ସଲ୍ୟୁସନ୍ କରିବି, ମୁଁ ଟିକେ ସଲ୍ୟୁସନ୍ଟାକୁ ଟିକେ ବଡ଼ କରିଦେବି, ଆଉ ଯେତେବେଳେ କ୍ୱେଶ୍ଚିନ୍ ଦେଖେଇବି, କ୍ୱେଶ୍ଚିନ୍କୁ ବଡ଼ କରିଦେବି। ତ ମ୍ୟାଟ୍ରିକ୍ସ କ'ଣ ଦେଇଛି ଦୁଇଟା? ମ୍ୟାଟ୍ରିକ୍ସ ଦେଇଛି 2x 4। ଏଇଟା କେଉଁ ମ୍ୟାଟ୍ରିକ୍ସ, କେଉଁ ଅର୍ଡ଼ର? ଆର ଅର୍ଡ଼ର କ'ଣ ହେବ? ଗୋଟେ ରୋ, ଦୁଇଟା କଲମ୍, ତାମାନେ ଏଇଟା ହେଇଗଲା 1/2 ୟା ଫିର୍ 1 କ୍ରସ୍ 2 ମ୍ୟାଟ୍ରିକ୍ସ। ଆ ସହିତ କେଉଁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରିଛି? ଆ ସହିତ ମଲ୍ଟିପ୍ଲାଏ କରିଛି x ମାଇନସ୍ 8। ଆର ଅର୍ଡ଼ର କ'ଣ? ଦୁଇଟା ରୋ, ଗୋଟେ କଲମ୍, ତ ଏଇଟା ହେଇଯିବ 2 କ୍ରସ୍ 1। ଠିକ୍ ଅଛି, ତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ର ଫର୍ମୁଲା କ'ଣ? କ'ଣ କଣ୍ଡିସନ୍ କି କ'ଣ ହେଲେ ମଲ୍ଟିପ୍ଲିକେସନ୍ ପସିବୁଲ୍ ହେବ? ଯଦି ଫର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ସମାନ ଥିବ, ତାହେଲେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପସିବୁଲ୍ ହେବ। ତାମାନେ ଏଠି ପସିବୁଲ୍ ହେବ। ଆଉ ଯେଉଁ ରେଜଲ୍ଟ ଆସିବ, ସେଇଟା କ'ଣ ଆସିବ? ରେଜଲ୍ଟ ଯେଉଁ ପ୍ରଡ଼କ୍ଟର ଯେଉଁ ରେଜଲ୍ଟ ଆସିବ, ସିଏ କ'ଣ ଆସିବ ନା ତାର ଅର୍ଡ଼ର କ'ଣ ହେବ ସେ ମ୍ୟାଟ୍ରିକ୍ସର? ଫର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ, ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍, ମାନେ 1 1। ତାମାନେ ଏଠି ଯେଉଁ ମ୍ୟାଟ୍ରିକ୍ସଟା ଆସିବ, ଆର ଅର୍ଡ଼ର କ'ଣ ଆସିବ? 1 କ୍ରସ୍ 1। ଆଉ 1 କ୍ରସ୍ 1 ମାନେ କ'ଣ? ସେ ମ୍ୟାଟ୍ରିକ୍ସରେ କେତେଟା ଏଲିମେଣ୍ଟ ରହିବେ? ଗୋଟେ ହିଁ ଏଲିମେଣ୍ଟ। ଆଉ ସେ ଏଲିମେଣ୍ଟଟା କେମିତି ଆସିବ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କେମିତି ହୁଏ ନା ଫର୍ଷ୍ଟ ମ୍ୟାଟ୍ରିକ୍ସର ରୋ ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍ ସହିତ ମଲ୍ଟିପ୍ଲାଏ କରିବ। ଅଲୱେଜ୍ ଏଇ ରୁଲ୍, ଫର୍ଷ୍ଟ ମ୍ୟାଟ୍ରିକ୍ସର ରୋ ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍। ତ ସେଥିରେ ତ ଗୋଟେ ରୋ ଗୋଟେ କଲମ୍, ତ ଏଠି କ'ଣ କରିବା? ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍କୁ ମଲ୍ଟିପ୍ଲାଏ କରିବା। ତ ଫର୍ଷ୍ଟ ରୋ ଫର୍ଷ୍ଟ ରୋ କଲମ୍କୁ ମଲ୍ଟିପ୍ଲାଏ କଲେ କ'ଣ ହେବ? କ'ଣ କ'ଣ ଏଲିମେଣ୍ଟ ଅଛି ଏଠି? 2x ଅଛି, ଏଠି ଏକ୍ସ ଅଛି, ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2x into x, 2x square plus second element ତାର ସେକେଣ୍ଡ ଏଲିମେଣ୍ଟ, 4 ଇଣ୍ଟୁ ମାଇନସ୍ 8 ମାନେ କେତେ? ମାଇନସ୍ 32। ତ ଏଠି ମୁଁ ପ୍ଲସ୍ ଲେଖିଥିଲି, ଏଠି କେତେ ହେଇଯିବ? ମାଇନସ୍ 32। ମାନେ ଏଇ ଏଲିମେଣ୍ଟଟା ଆସିବ, ଏଇ ଗୋଟେ ଏଲିମେଣ୍ଟ। ଆଉ ସେ ଏଲିମେଣ୍ଟଟା ଅଲରେଡ଼ି ଜିରୋ ଦେଇଛି। ଜିରୋର ମାନେ ହେଉଛି ଜିରୋ ମ୍ୟାଟ୍ରିକ୍ସ, ମାନେ ସେ ମ୍ୟାଟ୍ରିକ୍ସରେ ଏଲିମେଣ୍ଟ ହେଉଛି ଜିରୋ। ତାପରେ ମୁଁ ଏମିତି ଲେଖିପାରିବି, this is equals to 0। ତ ଏଇଠୁ ଏବେ ସଲ୍ଭ କରିବି ଆଉ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କରିବା କେତେ ହେବ। 2x square is equals to 32କୁ ସେପଟକୁ ନେଇଯାଅ, ମାଇନସ୍ 32ଟା ସେପଟେ ଗଲେ plus 32। X square is equals to 2 divide ହେଇଥିଲା ଏପଟେ, ସରି, 2 ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ଼ ହେଲେ 16। ତ ଏକ୍ସ କେତେ ହେଇଯିବ? 16ର ରୁଟ୍, ତ ମାନେ ପ୍ଲସ୍ ମାଇନସ୍ 4, ମାନେ ଏକ୍ସ ପ୍ଲସ୍ 4 ବି ହେଇପାରିବ, ମାଇନସ୍ 4 ବି ହେଇପାରିବ। ବଟ୍ ଆମକୁ ପଚାରିଛି write the positive value, write the positive value of x। ତାମାନେ ଆନ୍ସର୍ ଆଉ ମାଇନସ୍ 4 ହେବନି, ଆନ୍ସର୍ ଖାଲି କେତେ ଆସିବ? Plus 4। First question clear ସମସ୍ତଙ୍କର? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଦୁଇଟା ମ୍ୟାଟ୍ରିକ୍ସ ଦେଇଛି, ଏ ମ୍ୟାଟ୍ରିକ୍ସ B matrix. Then show that AB is not equals to BA. ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ଠିକ୍ ଅଛି, ଖାଲି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରିକି ଦେଖିବା। ଥରେ ଏ ସହିତ ବି କୁ କରିବା, ଆଉ ଥରେ ବି ସହିତ ଏ କୁ କରିବା। ଯଦି ଦୁଇଟା ସମାନ ନହେଲା, ତାହେଲେ ଲେଖିଦେବା ହେନ୍ସ ପ୍ରୁଭ୍ଡ। ସିମ୍ପଲ୍। ଠିକ୍ ଅଛି, ସଲ୍ଭ କରିବା। Question number 2। ତ ଏ ମ୍ୟାଟ୍ରିକ୍ସ କେତେ ଦେଇଛି? 4 2 -1। ସେକେଣ୍ଡ ରୋରେ ଅଛି 3 -7 1। ଆଉ ବି ମ୍ୟାଟ୍ରିକ୍ସ କ'ଣ ଦେଇଛି? B matrix 2 3 -3 0 -1 5। ଏବେ ଆମକୁ କ'ଣ ପ୍ରୁଭ୍ କରିବାର ଅଛି? AB not equals to BA. ତ ମୁଁ ଫାର୍ଷ୍ଟ ଏ ବି ଫାଇଣ୍ଡ କରିବି। ଏ ବି ମାନେ LHS ମୁଁ ଫାଇଣ୍ଡ କରିବି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ? ଏ ଇଣ୍ଟୁ ବି, ମାନେ ଏ ସହିତ ବି ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବି। ତ ଏରେ ଅଛି 4 2 -1 3 -7 1। ଆଉ ବି ମ୍ୟାଟ୍ରିକ୍ସରେ କ'ଣ ଅଛି? 2 3 -3 0 -1 5। ହେଲା। ତ ଏବେ କେମିତି ମଲ୍ଟିପ୍ଲାଏ କରିବା? କହିଥିଲି ଜଷ୍ଟ ଏବେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ମାନେ ଫର୍ଷ୍ଟ ମ୍ୟାଟ୍ରିକ୍ସର ସବୁବେଳେ ରୋ ନେବ, ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍ ନେବ। ତ ଫର୍ଷ୍ଟ ମ୍ୟାଟ୍ରିକ୍ସର ଫର୍ଷ୍ଟ ରୋ, ସେକେଣ୍ଡ ମ୍ୟାଟ୍ରିକ୍ସର ଫର୍ଷ୍ଟ କଲମ୍, ଆକୁ ମଲ୍ଟିପ୍ଲାଏ କର, କେତେ ହେବ? ଫାର୍ଷ୍ଟ ହେଲା 4 into 2 plus 2 into -3 plus -1 into -1। First element ହେଇଗଲା। ଏବେ ସେକେଣ୍ଡ ଏଲିମେଣ୍ଟ ଚାଲ। ସେକେଣ୍ଡ ଏଲିମେଣ୍ଟ କେମିତି ମିଳିବ? ଫର୍ଷ୍ଟ ରୋ, ସେକେଣ୍ଡ କଲମ୍। ତ ଫର୍ଷ୍ଟ ରୋ ମାନେ 4 into 3 plus 2 into 0 plus -1 into 5 ହେଇଗଲା। ତାପରେ second row first column. Second row first column ମାନେ 3 into 2 plus -7 into -3 plus 1 into -1। ତାପରେ second row second column, 3 into 3 plus -7 into 0 plus 1 into 5। Clear ହେଇଗଲା ମଲ୍ଟିପ୍ଲିକେସନ୍। ଏବେ ଖାଲି ଆଡ଼୍ କରିବା। 4 into 2 8, 8 minus 6 plus 1, ତାମାନେ 8 ପ୍ଲସ୍ 1 କେତେ ହେଇଗଲା? 9, 9 ମାଇନସ୍ 6 3। ଏଟା ହେଇଗଲା 12, ଏଟା ହେଇଗଲା 0, 12 ମାଇନସ୍ 5 7। ଏଟା ହେଇଗଲା 6 ମାଇନସ୍ 1, 6 ମାଇନସ୍ 1 କେତେ? 5, 5 ଆଉ ଏଟା 21, 5 ଆଉ 21 ମାନେ 26। ଏଟା ହେଇଗଲା 9 plus 0 plus 5, 9 plus 5 14। ମିଳିଗଲା ଆମକୁ left hand side. Left hand side ମାନେ ଏ ବି ମିଳିଗଲା। ଏବେ ଆମେ କ'ଣ ଫାଇଣ୍ଡ କରିବା? ବି ଇଣ୍ଟୁ ଏ। ଏବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଫାଇଣ୍ଡ କରିବା, ଯେଉଁଟା ହେଲା ବି ଇଣ୍ଟୁ ଏ। ମାନେ ଆମେ ଫର୍ଷ୍ଟ ମ୍ୟାଟ୍ରିକ୍ସ ହିସାବରେ ବି କୁ ଲେଖିବା, ତାପରେ ତା ସହିତ ମଲ୍ଟିପ୍ଲାଏ କରିବା ଏ। ତ ଏଇଟା ହେଇଗଲା 2 3 -3 0 -1 5। ଆଉ A matrix 4 2 -1 3 -7 1। ସେମିତି ହେବ ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍, ତ 2 into 4 plus 3 into 3। First row second column, 2 into 2 plus 3 into -7। First row third column, 2 into -1 plus 3 into 1। ତାପରେ second row first column, second row first column -3 into 4 plus 0 into 3. Second row, second column. Okay, second row, second column କେତେ ହେଇଯିବ? -3 into 2 plus 0 into -7. Second row, third column, -3 into -1 plus 0 into 1. Then third row, first column, third row, first column, -1 into 4 plus 5 into 3. Then third row, second column, -1 into 2 plus 5 into -7. Then third row, third column, -1 into -1 plus 5 into 1. ଦେଖ କେତେ ହେଉଛି। ତ ଏଇଟା ହେଇଯିବ 8 plus 9 17, 4 minus 21, 4 minus 21 କେତେ ହେବ? -17। ଏଇଟା ହେଇଯିବ -2 plus 3 1। ଏଇଟା ହେଇଯିବ -12, ଏଇଟା ହେଇଯିବ -6, ଏଇଟା ହେଇଯିବ 3। ଏଲିମେଣ୍ଟଟା ହେଇଯିବ 15 minus 4 11। ଏଇଟା ହେଇଯିବ -35 minus 2 -37। ଏଇଟା ହେଇଯିବ 1 plus 5 6। ତ ଦେଖ, ଏଇଟା ତୁମର ଆସିଲା ବି ଇଣ୍ଟୁ ଏ, ଆଉ ଏଇଟା ଆସିଲା ତୁମର ଏ ଇଣ୍ଟୁ ବି। ତ କ୍ଲିୟରଲି ଏ ଦୁଇଟା ସେମ୍ ନୁହେଁ, କାହିଁକିନା ଏଇଟା 2 କ୍ରସ୍ 2 ମ୍ୟାଟ୍ରିକ୍ସ ଆଉ ସିଏ ଗୋଟେ ଆସିଛି 3 କ୍ରସ୍ 3 ମ୍ୟାଟ୍ରିକ୍ସ। ଓକେ, ତାମାନେ ଆମର ହେନ୍ସ ପ୍ରୁଭ୍ଡ କ'ଣ ହେଲା? AB is not equals to BA. Okay, solve ତ ହେଇଗଲା। ଏବେ ଡିପେଣ୍ଡ କରୁଛି କୋଶ୍ଚିନ୍କୁ ତୁମେ କେମିତି ସଲ୍ଭ କରିବ କି ଏଇଟା କେତେ ମାର୍କିଆ କୋଶ୍ଚିନ୍। ଯଦି ଏଇଟା 5 ମାର୍କସର କୋଶ୍ଚିନ୍ ଆସୁଛି, ତାହେଲେ ଏ ଇଣ୍ଟୁ ବି କରିବ, ବି ଇଣ୍ଟୁ ଏ କରିବ, କେତେ ହେଉଛି ଦେଖିବ, ତାପରେ ହେନ୍ସ ପ୍ରୁଭ୍ଡ ଲେଖିବ। ଯଦି ସପୋଜ ଏଇଟା 2 ମାର୍କସର କୋଶ୍ଚିନ୍ ଆସିଲା, 2 ମାର୍କସର କୋଶ୍ଚିନ୍ ଆସିଲା, ତାହେଲେ ଆମେ ଏମିତି ବିଲକୁଲ ବି କରିବା ନାହିଁ। ଆମେ କେମିତି କରିବା ନା, ଆମେ ଏଠି ଦେଖିବା କି ଯଦି ମୁଁ ଏ ଇଣ୍ଟୁ ବି କରୁଛି, ଆମେ ଅର୍ଡ଼ର ନେଇକି ଚେକ୍ କରିବା କି ଫାର୍ଷ୍ଟ ଅର୍ଡ଼ର ନେଇଯିବା କି ଏଇଟା ଏ ଇଣ୍ଟୁ ବି ମାନେ ଏମିତି। ତ ଫାର୍ଷ୍ଟ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ? ଦୁଇଟା ରୋ, ତିନିଟା କଲମ୍। ସେକେଣ୍ଡ ମ୍ୟାଟ୍ରିକ୍ସର ଅର୍ଡ଼ର ତିନିଟା ରୋ, ଦୁଇଟା କଲମ୍। ତାମାନେ ଏଠି କ୍ଲିଅର ହେଉଛି କି ଇଏ 3 3 ଇକ୍ୱାଲ୍ ଅଛି, ଆର 2, ଆର କଲମ୍ ହେଲା 2। ତାମାନେ ଆର ଯେଉଁ ମଲ୍ଟିପ୍ଲିକେସନ୍ ବାହାରିବ, ତାର ଅର୍ଡ଼ର ବାହାରିବ 2 ବାଇ 2। ଠିକ୍ ଅଛି। ତାପରେ ଆମେ ବି ଇଣ୍ଟୁ ଏର ଚେକ୍ କରିଥାନ୍ତେ କି ଯଦି ଆମେ ବି ଇଣ୍ଟୁ ଏ କରୁଛେ, ତାହେଲେ କ'ଣ ହେଉଛି। ଆର ଅର୍ଡ଼ର ଅଛି 3 କ୍ରସ୍ 2, ଆର 2 କ୍ରସ୍ 3। ମାନେ ଦେଖ, 2 2 ସେମ୍ ହେଇଗଲା। ଆର ଅର୍ଡ଼ର କ'ଣ ଆସିବ ମଲ୍ଟିପ୍ଲିକେସନ୍ର? 3 କ୍ରସ୍ 3। ତାମାନେ ବି ଇଣ୍ଟୁ ଏ ଯେଉଁ ମ୍ୟାଟ୍ରିକ୍ସ ଆସିବ, ତାର ଅର୍ଡ଼ର ଆସିବ 3 କ୍ରସ୍ 3। ତ ଗୋଟେ 2 କ୍ରସ୍ 2 ଆସୁଛି A into B, B into A ଆସୁଛି 3 କ୍ରସ୍ 3। ତ ଏଲିମେଣ୍ଟ ଯାହା ବି ହଉ, କେବେ ବି ସେମ୍ ହେବେନି। ତ hence proved AB is not equals to B. ଯଦି 2 ମାର୍କସ୍ ଆସିଲା, ବିନା କରିକି ବି ଆମେ ଏମିତି ସଲ୍ଭ କରିପାରିବା। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ସୋ ଥର୍ଡ କ୍ୱେଶ୍ଚିନ୍ ଦେଖିବା। ଆଉ ଏଇଟା 2024 ଲାଷ୍ଟ କ୍ୱେଶ୍ଚିନ୍, ମାନେ ଲାଷ୍ଟ ମାନେ ମ୍ୟାଟ୍ରିକ୍ସର last question. Find the inverse of 4 1 -3 2। ମାନେ ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ ଦେଇଛି, ତାର ଇନଭର୍ସ ପଚାରିଛି। ଠିକ୍ ଅଛି, ଫାଇଣ୍ଡ କରିବା। ସଲ୍ୟୁସନ୍ ଦେଖ। ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସର ଆମେ କେମିତି ଫାଇଣ୍ଡ କରିବା, ସରି, ମ୍ୟାଟ୍ରିକ୍ସର ଇନଭର୍ସ ଆମେ କେମିତି ଫାଇଣ୍ଡ କରିବା? 4 1 -3 2 ଦେଇଦେଲା ମ୍ୟାଟ୍ରିକ୍ସ। ତ ଯେତେବେଳେ ବି ମ୍ୟାଟ୍ରିକ୍ସ ଦେବ, ସପୋଜ ଏଇଟା ହେଲା ଏ, ଆର ଇନଭର୍ସ କେମିତି ଆମେ ଫାଇଣ୍ଡ କରିବା? ପ୍ରୋସେସ୍ କ'ଣ? ପ୍ରୋସେସ୍ ହେଉଛି ଏମିତି ଲେଖ, A is equals to I into A. A is equals to I into A. ତ ଯଦି ତୁମେ ଏମିତି ଲେଖୁଛ I into ଏ, ମାନେ ଆଇକୁ ଫର୍ଷ୍ଟ ଲେଖୁଛ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଫର୍ଷ୍ଟ ଲେଖୁଛ, ତାପରେ ଏ ଲେଖୁଛ, ତାମାନେ ତୁମେ କ'ଣ କରିବ? ରୋ ଅପରେସନ୍ କରିବ।
ଆଉ ଯଦି ତୁମେ ରୋ ଅପରେସନ୍ କଲ, ତାହେଲେ ପୁରା ଲାଷ୍ଟ ଯାଏ ତୁମକୁ ରୋ ଅପରେସନ୍ ହିଁ କରିବାକୁ ପଡ଼ିବ। ଯଦି ତୁମେ ଏମିତି ଲେଖୁଛ A is equals to A into I, ମାନେ ଆଇକୁ ସେକେଣ୍ଡରେ ଲେଖୁଛ, ଆଇକୁ ଏଇଠି ଲେଖୁଛ, ଏକୁ ଫାର୍ଷ୍ଟରେ ଲେଖୁଛ, ତାହେଲେ ତୁମକୁ କରିବାକୁ ପଡ଼ିବ କଲମ୍ ଅପରେସନ୍। କ'ଣ କରିବାକୁ ପଡ଼ିବ? କଲମ୍ ଅପରେସନ୍। ତ ଏଠି ସପୋଜ ଆମେ କ'ଣ କରିବା ନା ଆମେ ରୋ ଅପରେସନ୍ କରିବା, ହେଲା। ତ ମୁଁ କ'ଣ ଲେଖିଦେଲି କି A is equals to I A। ତ ଏବେ ତାର ଭ୍ୟାଲ୍ୟୁ ପୁଟ୍ କରିବି। ଏ ଜାଗାରେ କେତେ ଭ୍ୟାଲ୍ୟୁ ପୁଟ୍ କରିବି? A 4 1 -3 2 is equals to I। I କ'ଣ? Identity matrix. Identity matrix କେତେ ପୁଟ୍ କରିବି? 1 0 0 1। ତାପରେ ଏ ଜାଗାରେ ଖାଲି ଏ କୁ ହିଁ ଲେଖିଦେବି, ଆଜ୍ it is ଏ କୁ ଲେଖିଦେଲି। ତାକୁ କେମିତି ସଲ୍ଭ କରନ୍ତି? କ'ଣ କରିବ ତମେ? ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଏ ମ୍ୟାଟ୍ରିକ୍ସ ଲେଖିଛ, ଆକୁ ତମେ ଚେଞ୍ଜ କରି ଚାଲିବ, ରୋ ଅପରେସନ୍ କରିବ, ଏଲିମେଣ୍ଟାରୀ ଅପରେସନ୍ କରିବ। କ'ଣ ଚେଞ୍ଜ କରିବାର ଅଛି? ତାକୁ ଆମକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ ଚେଞ୍ଜ କରିବାର ଅଛି। ତ ଯେତେବେଳେ ତୁମେ ଲେଫ୍ଟ ସାଇଡ଼୍ର ମ୍ୟାଟ୍ରିକ୍ସକୁ ଚେଞ୍ଜ କରିବ, ଏଇଟା ଗୋଟେ ଇକ୍ୱେସନ୍ ନା, ତ ଲେଫ୍ଟ ସାଇଡ଼୍ରେ ଯାହା ବି ଚେଞ୍ଜ କରିବ, ତୁମକୁ ରାଇଟ୍ ସାଇଡ଼୍ର ମ୍ୟାଟ୍ରିକ୍ସରେ ସେମ୍ ଚେଞ୍ଜେସ୍ କରିବାକୁ ପଡ଼ିବ। ତ ଚେଞ୍ଜେସ୍ କରି କରିକି ଯେତେବେଳେ ଲେଫ୍ଟ ସାଇଡ଼୍ର ମ୍ୟାଟ୍ରିକ୍ସଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ ଚେଞ୍ଜ ହେଇଯିବ, at that time right side matrix change ହେଇକି ଯାହା ବି ହେଇଥିବ, ସେଇଟା ହେଇଯିବ ତୁମର ଏ ଇନଭର୍ସ। କ୍ଲିଅର? ଏବେ ଦେଖ, ସଲ୍ଭ କରିବା ପୁରା। ତ ଫାର୍ଷ୍ଟ ଦେଖ, ଏଟା ତ ମୁଁ ପ୍ରୋସେସ୍ ପୁରା କହିଦେଲି। ଏବେ ଆସିଲା କି ରୋ ଅପରେସନ୍, କଲମ୍ ଅପରେସନ୍ କରନ୍ତି କେମିତି। ତୁମେ ଯଦି ରାଣ୍ଡମଲି ଗୋଟେ ଅର୍ଡ଼ରରେ କରିବ, ତାହେଲେ ସବୁବେଳେ ତୁମର ଭୁଲ ହେବ। ମୁଁ କହୁଛି ଦେଖ କ'ଣ କରିବ। ଯଦି ତୁମେ ରୋ ଅପରେସନ୍ କରୁଛ, ତ ଫାର୍ଷ୍ଟ କ'ଣ କରିବ ନା ଫାର୍ଷ୍ଟ ଏଲିମେଣ୍ଟଟାକୁ ଚେଞ୍ଜ କରିବ। ଫାର୍ଷ୍ଟ ମନେ ରଖ, ଆକୁ ଆମକୁ କରିବାର କ'ଣ ଅଛି? Identity matrix. ତାମାନେ ଏଇ ଯେଉଁ ଏଲିମେଣ୍ଟଟାକୁ ଏବେ ବ୍ଲୁ କଲର୍ରେ ଅଣ୍ଡରଲାଇନ୍ କଲି, ଏଲିମେଣ୍ଟକୁ ଆମକୁ କ'ଣ ଚେଞ୍ଜ କରିବାର ଅଛି? ୱାନ୍ କରିବାର ଅଛି। ତ କ'ଣ କଲେ ସେଇଟା ୱାନ୍ ହେଇଯିବ? କ'ଣ କଲେ ୱାନ୍ ହେଇଯିବ? ମୁଁ ଯଦି ରୋ ୱାନ୍ରୁ ରୋ ଟୁକୁ ମାଇନସ୍ କରିଦେବି ୟା ଫିର୍ ରୋ ୱାନ୍ରେ ରୋ ଟୁକୁ ଆଡ଼୍ କରିଦେବି, ତାହେଲେ କେତେ ହେଇଯିବ ମୋତେ କୁହ? ରୋ ୱାନ୍ରେ ରୋ ଟୁକୁ ଆଡ଼୍ କରିଦେବି। ରୋ ଟୁରେ ଏଲିମେଣ୍ଟ କ'ଣ ଅଛି? -3। ରୋ ୱାନ୍ରେ କ'ଣ ଅଛି? ଫୋର୍। ତ ଫୋର୍ ଆଉ -3 ଆଡ଼୍ ହେଲେ ଫୋର୍ ମାଇନସ୍ ଥ୍ରୀ କେତେ? ୱାନ୍। ତ ୱାନ୍ ହିଁ ତ ଦରକାର। ତ ଫାର୍ଷ୍ଟ ଅପରେସନ୍ ଆମେ କ'ଣ କରିବା? ଆମେ କ'ଣ କରିବା କି ରୋ ୱାନ୍କୁ ଆମେ row one plus row two କରିଦେବା, ହେଲା। ମୁଁ ଫାର୍ଷ୍ଟ ରୋ ଅପରେସନ୍ କଲି କି ରୋ ୱାନ୍କୁ କ'ଣ କଲି? ଚେଞ୍ଜ କରିଦେଲି row one plus row two। ତ ରୋ ୱାନ୍ରେ ଏବେ ଯେତେ ଏଲିମେଣ୍ଟ ଅଛି, ତାକୁ କ'ଣ କରିବ? ଚେଞ୍ଜ କରିକି ରୋ ୱାନ୍ ଆଉ ରୋ ଟୁର ଏଲିମେଣ୍ଟକୁ ମିଶେଇକି ସେଠି ଲେଖିବ। ଯେମିତିକି ଏଠି ଫୋର୍ ଅଛି, ବଟ୍ ଏଠି କେତେ ଲେଖିବି? ଫୋର୍ ମାଇନସ୍ ଥ୍ରୀ ୱାନ୍। ଏଇ ସେକେଣ୍ଡ ଏଲିମେଣ୍ଟଟା ୱାନ୍ ଅଛି, ବଟ୍ ତାକୁ ରିପ୍ଲେସ୍ କରି କ'ଣ ଲେଖିବାକୁ ପଡ଼ିବ? ୱାନ୍ ପ୍ଲସ୍ ଟୁ, କାହିଁକିନା row one plus row two। One plus two କେତେ? ଥ୍ରୀ। ତମେ ରୋ ୱାନ୍କୁ ଚେଞ୍ଜ କରିଛ, ରୋ ଟୁକୁ ତ କିଛି କରିନ। ତ ରୋ ଟୁରେ ଯାହା ଥିଲା ଆଜ୍ it is ରହିବ, -3 2 is equals to। Right side ମ୍ୟାଟ୍ରିକ୍ସରେ B same operation କରିବା ଯେମିତି ଆମେ ଲେଫ୍ଟ ସାଇଡ଼୍ରେ କଲେ। ଏଠି ୱାନ୍ ଥିଲା, ୱାନ୍ ସହିତ ଜିରୋକୁ ଆଡ଼୍ କରିବି, କାହିଁକିନା ଜିରୋ ଅଛି ରୋ ଟୁରେ, ତ ସେଇ ୱାନ୍ ରହିବ। ଏଠି ଜିରୋ ଥିଲା, ବଟ୍ ରୋ ଟୁର ୱାନ୍ ଆଡ଼୍ ହେଲେ ୱାନ୍ ପ୍ଲସ୍ ଜିରୋ ୱାନ୍। ରୋ ଟୁରେ ଆଜ୍ it is ଯାହା ଅଛି ତାକୁ ରଖିଦିଅ। Up to this clear? ଏବେ ଆସିଲା, ଯଦି ତୁମେ ରୋ ଅପରେସନ୍ କରୁଛ, ତାହେଲେ ତୁମେ ରୋରେ ଯିବନି। ଯଦି ତୁମେ ରୋ ଅପରେସନ୍ କରୁଛ, ଗୋଟେ ଏଲିମେଣ୍ଟ ହେଲା ପରେ ତାପରେ କ'ଣ କରିବ ନା ଆଉ ତା ତଳ ଏଲିମେଣ୍ଟକୁ ଆସିବ। ଅର୍ଡ଼ର ଦେଖ, ଅର୍ଡ଼ର ମନେ ରଖ। ଏ ଏଲିମେଣ୍ଟଟାକୁ ୱାନ୍ କରିଦେଲି, ତାପରେ ତା ତଳ ଏଲିମେଣ୍ଟକୁ ଆସିବି। ତଳ ଏଲିମେଣ୍ଟ କେତେ ଅଛି? -3। ମୋତେ କ'ଣ କରିବାର ଅଛି? ତାକୁ ଜିରୋ କରିବାର ଅଛି, କାହିଁକିନା ମୋତେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ କନଭର୍ଟ କରିବାର ଅଛି। ତ 1 0 0 1 0 0 1 ହେବ ନା? ତାମାନେ ଏଇ ଯେଉଁ -3 ଅଛି, ଆକୁ ମୋତେ କରିବାର ଅଛି ଜିରୋ। -3ରେ ଗୋଟେ +3 ଆଡ଼୍ କରିଦେଲେ ଜିରୋ ହେଇଯିବ। +3 ଆସିବ କେଉଁଠୁ? କିଛି ନାହିଁ, ରୋ ୱାନ୍ରେ 3 ଗୋଟେ ମଲ୍ଟିପ୍ଲାଏ କରିଦେବା, ତାପରେ ଆଡ଼୍ କରିଦେବା। ତାମାନେ ମୁଁ ଏବେ କ'ଣ ଅପରେସନ୍ କରିବି? ରୋ ଟୁକୁ ମୁଁ ଲେଖିବି row two plus thrice of row one। ମାନେ ରୋ ଟୁରେ ଯେଉଁ ଏଲିମେଣ୍ଟ ଅଛି, ସେଥିରେ ଯଦି ମୁଁ ଥ୍ରୀ ରୋ ୱାନ୍ରେ ମଲ୍ଟିପ୍ଲାଏ କରିକି ଆଡ଼୍ କରିଦେବି ରୋ ଥ୍ରୀରେ, ତାହେଲେ ସେ ଜିରୋ ହେଇଯିବ। ତ ଏବେ ଦେଖ, ଏଲିମେଣ୍ଟ ମୁଁ ରୋ ୱାନ୍କୁ କିଛି ଚେଞ୍ଜ କରିଛି କି ନା? ତ ଆଜ୍ it is ରଖିଦିଅ ୱାନ୍ ଆଉ ଥ୍ରୀ। ରୋ ଟୁର ଫର୍ଷ୍ଟ ଏଲିମେଣ୍ଟ ହେଲା -3। -3 plus three into one ମାନେ -3 plus three, zero। ତାପରେ ଏଲିମେଣ୍ଟର କ'ଣ ହେବ? ଟୁ, ମାନେ ରୋ ଟୁରେ ଅଛି two plus three into row one। Row ୱାନ୍ରେ କେତେ ଅଛି? ଥ୍ରୀ। ତାମାନେ ଟୁ ପ୍ଲସ୍ ନାଇନ୍ କେତେ ହେଲା? 11। ଏପଟେ ରାଇଟ୍ ସାଇଡ଼୍ର ମ୍ୟାଟ୍ରିକ୍ସରେ ବି ଆମକୁ ସେମ୍ ଚେଞ୍ଜେସ୍ କରିବାକୁ ପଡ଼ିବ। ତ ରୋ ୱାନ୍ ତ ଆଜ୍ it is ରହିଲା, ରୋ ଟୁରେ ହେବ zero plus thrice of one, ମାନେ zero plus three, zero plus thrice of one, three। ତାମାନେ ଆନ୍ସର୍ ହେବ ଥ୍ରୀ। ତାପରେ ଏଲିମେଣ୍ଟ ୱାନ୍ ଅଛି, one plus three into one ମାନେ ଥ୍ରୀ ପ୍ଲସ୍ ୱାନ୍, ଫୋର୍। ତ this into ଏ। ଏଇଟା କ୍ଲିୟର ହେଲା ଅପ୍ ଟୁ this? Order ମନେ ରଖ। ତା ତଳ ଏଲିମେଣ୍ଟଟା ହେଇଗଲା। ତାପରେ ଆମେ ଯିବା ରାଇଟ୍କୁ। ଏଠି ଅଛି 11, ଆକୁ କରିବାର ଅଛି ୱାନ୍। ତ 11କୁ ୱାନ୍ କରିବାକୁ ହେଲେ ସିମ୍ପଲ୍ ଜିନିଷ। ଦେଖ, ତମ ପାଖରେ ଦୁଇଟା ଅପସନ୍ ଅଛି। ୟା ତ 11ରେ 11 ଡିଭାଇଡ଼ କରିଦିଅ, ନହେଲେ 11ରୁ ଉପରେ କିଛି କରିକି ମାଇନସ୍ କର। ବଟ୍ ଦେଖ, ଯଦି ତୁମେ 11ରୁ ଉପର ରୋକୁ ଆଣିକି ମାଇନସ୍ କରିବ କି କିଛି ମଲ୍ଟିପ୍ଲାଏ କରିକି ମାଇନସ୍ କରିବ, ଏ ଯେଉଁ ରାଇଟ୍ ଏଇ ଲେଫ୍ଟ କର୍ଣ୍ଣରରେ ଯେଉଁ ଜିରୋଟା ଅଲରେଡ଼ି ତା ପୂର୍ବ ଷ୍ଟେପ୍ରେ ବାହାର କରିଛ, ସିଏ ପୁଣି ଚେଞ୍ଜ ହେଇଯିବ କି ନାହିଁ କିଛି ଆଡ଼୍ ୱାର୍ଡ଼ କଲେ, ଆଡ଼୍ କି ସବଟ୍ରାକ୍ଟ କଲେ? ବଟ୍ ଡିଭାଇଡ଼ କଲେ ଜିରୋରେ କିଛି ବି ଡିଭାଇଡ଼ କର, ସେ ସେଇ ଜିରୋ ହିଁ ରହିବ। ତ ନେକ୍ସଟ କଣ୍ଡିସନ୍ ହେଲା କି ଯେତେବେଳେ ତୁମେ ଗୋଟେ ଅର୍ଡ଼ରରେ ରୋ ଅପରେସନ୍ କି କଲମ୍ ଅପରେସନ୍ କରୁଛ, ଯାହାକୁ ଅଲରେଡ଼ି ଚେଞ୍ଜ କରିସାରିଛ ତାକୁ ଯେମିତି ଏମିତି ଚେଞ୍ଜ କରିବ ଯେମିତି ସିଏ ଯେଉଁଟା ଅଲରେଡ଼ି ଚେଞ୍ଜ କରିସାରିଛ, ସିଏ ଯେମିତି ଆଉ ଥରେ ଚେଞ୍ଜ ନ ହେଇଯାଏ। ଯେମିତିକି ଏଇଟା ଅଲରେଡ଼ି ଜିରୋ କରିଥିଲ ତୁମେ ପୂର୍ବ ଷ୍ଟେପ୍ରେ। ତ ଏବେ ମୋତେ ଏଇ 11କୁ ୱାନ୍ କରିବାର ଅଛି, ବଟ୍ ମୁଁ ଏମିତି ଚେଞ୍ଜ କରିବିନି କି ଆ ଚକ୍କରରେ ଇଏ ଜିରୋ ବି ଚେଞ୍ଜ ହେଇଯିବ ଆଉ ଥରେ, କାହିଁକିନା ଅଲରେଡ଼ି ମୁଁ ଥିଓରି ଡେଟା ପକେଇକି ତାକୁ ଚେଞ୍ଜ କରିଛି ନା। ବୁଝିହେଲା କ'ଣ କହୁଛି? ତ ଏଇଠି ଯେଉଁ 11ଟା ଅଛି, ଆକୁ ୱାନ୍ କରିବାକୁ ହେଲେ ଆମକୁ 11ରେ 11କୁ ଡିଭାଇଡ଼ କରିବାକୁ ପଡ଼ିବ। ମାନେ ମୁଁ ସିମ୍ପଲି କ'ଣ କରିବି? ରୋ ଟୁରେ ରୋ ଟୁକୁ ଚେଞ୍ଜ କରିକି ରୋ ଟୁରେ ଗୋଟେ 11 ଡିଭାଇଡ଼ କରିଦେବି। ତ ରୋ ୱାନ୍ ତ ଆଜ୍ it is ରହିବ। ତ ରୋ ୱାନ୍ ଯାହା ଥିଲା ଲେଖିଦିଅ, ରୋ ଟୁରେ 11 ଡିଭାଇଡ଼ କରିଦିଅ। ଜିରୋରେ 11 ଡିଭାଇଡ଼ କଲେ ଜିରୋ, 11ରେ 11 ଡିଭାଇଡ଼ କଲେ ୱାନ୍ ଆସିଗଲା, ଯେଉଁଟା ଆମକୁ ଦରକାର ଥିଲା। ରାଇଟ୍ ସାଇଡ଼୍ରେ ବି ସେମ୍ କରିଦିଅ, 3 by 11, 4 by 11। Clear? Okay. ତାପରେ କେଉଁ ଏଲିମେଣ୍ଟକୁ ଯିବା? ଆଉ ଗୋଟେ ତ ଏଲିମେଣ୍ଟ ରହିଲା, ଉପରକୁ ଯିବା, ଏଇଟାକୁ କରିବା ଜିରୋ। ତ ଥ୍ରୀ ଅଛି, କ'ଣ କଲେ ଜିରୋ ହେବ? ଥ୍ରୀରୁ ଥ୍ରୀ ମାଇନସ୍ କଲେ ଜିରୋ ହେବ। ତ ସେ ଯେଉଁ ମାଇନସ୍ କରିବା ଥ୍ରୀ, ସେ କେଉଁଠୁ ଆସିବ? ରୋ ଟୁରେ ଅଛି ୱାନ୍, ଏଠି ମୁଁ ମଲ୍ଟିପ୍ଲାଏ କରିବି ଥ୍ରୀ ଆଉ ସେଥିରୁ ମାଇନସ୍, ସେ ତାକୁ ସେଇଟାରୁ ମାଇନସ୍ କରିଦେବି। ତ ଦେଖ କ'ଣ କ'ଣ ଏଲିମେଣ୍ଟ ଆସିବ। ଫାର୍ଷ୍ଟ ତ ଆସିବ ୱାନ୍ ତ ଆସିବ, କାହିଁକିନା 1 minus 3 into 0 କେତେ ହେବ? ସେଇ ୱାନ୍ ହିଁ ହେବ। ତ ଥ୍ରୀ ମାଇନସ୍ ଥ୍ରୀ ଜିରୋ ହେଇଗଲା। ଆଉ ରୋ ଟୁକୁ ତୁମେ କିଛି ବି ଚେଞ୍ଜ କରିନ, ତ ଏଇଟା ଜିରୋ ୱାନ୍ ରହିଲା। ରାଇଟ୍ ସାଇଡ଼୍ ଦେଖ, ୱାନ୍ରୁ ତୁମେ ମାଇନସ୍ କରିବ ଥ୍ରାଇସ୍ ଅଫ୍ ଏତିକି, ମାନେ 1 minus 9 by 11। 1 minus 9 by 11 ମାନେ 2 ବାଇ 11। ସେମିତି ଏଇଟା ହେଇଯିବ ୱାନ୍ ମାଇନସ୍, ଆଚ୍ଛା, ମୁଁ ଏଠି ଲେଖିଲିନି ନା, ରୋ ଅପରେସନ୍ ଲେଖିବାକୁ ପଡ଼ିବ ନା, ଏଠି ଲେଖିଦିଅ। ଆମେ କ'ଣ କରୁଛେ? ଆମେ ରୋ ୱାନ୍କୁ ଚେଞ୍ଜ କରୁଛେ, ରୋ ୱାନ୍ରୁ ମାଇନସ୍ କରୁଛେ ଥ୍ରାଇସ୍ ଅଫ୍ ରୋ ଟୁ। ସେମିତି ଏ ଏଲିମେଣ୍ଟଟା କ'ଣ ହେବ? ୱାନ୍ ଅଛି, ତ 1 minus three times of row two, ତ 1 minus 12 by 11। ତ 1 minus 12 by 11 ତ ହେଇଯିବ କେତେ? ମାଇନସ୍ ୱାନ୍ ବାଇ 11 ହେଇଗଲା। ସେକେଣ୍ଡ ରୋ ତ କିଛି ବି ଚେଞ୍ଜ ହେଉନି, ତ ଆଜ୍ it is ରହିଲା 3 by 11, 4 by 11 into a।
ତ କ'ଣ କହିଥିଲି? ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ମ୍ୟାଟ୍ରିକ୍ସ ଲେଖୁଛ, ସେଇଟା ଯେତେବେଳେ I ହେଇଯିବ, ଏଇ ଯେଉଁ ମ୍ୟାଟ୍ରିକ୍ସ ଚେଞ୍ଜ ହେଇଥିବ, ସେଇଟା ହେଇଯିବ ଇନଭର୍ସ। ତ ଆମକୁ ଇନଭର୍ସ ଫାଇନାଲି ମିଳିଲା, A inverse is equals to 2 by 11, minus 1 by 11, 3 by 11, 4 by 11। ଏଇଟା ହେଇଯିବ ତୁମର ଆନ୍ସର୍। କ୍ଲିଅର୍ ହେଲା କେମିତି ଇନଭର୍ସ ବାହାରୁଛି? ଏବେ ଚାଲ କରିବା next question. Okay, so question number 4 solve କରିବା। ଏବେ 2023ର କ୍ୱେଶ୍ଚିନ୍ କରିବା। First question, write the number of entries in a square matrix of order 4. Okay, ଏଟା ତ ସର୍ଟ କ୍ୱେଶ୍ଚିନ୍ଟା, ଫଟାଫଟ ସଲ୍ଭ କରିଦେବା, ବହୁତ ଇଜି କ୍ୱେଶ୍ଚିନ୍। କହିଛି କି number of entries, number of entries ମାନେ ନମ୍ବର ଅଫ୍ ଏଲିମେଣ୍ଟସ୍ ପଚାରିଛି, ଗୋଟେ ମ୍ୟାଟ୍ରିକ୍ସରେ କେତେଟା ଏଲିମେଣ୍ଟସ୍ ରହିବ। କେଉଁ ମ୍ୟାଟ୍ରିକ୍ସ? ଏକ ତ କହିଛି କି ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ କି ତାର ନମ୍ବର ଅଫ୍ ରୋଜ୍ ଆଉ ନମ୍ବର ଅଫ୍ କଲମ୍ସ ସେମ୍ ଥିବ। ଅର୍ଡ଼ର କ'ଣ କହିଛି? ଫୋର୍। ଫୋର୍ ମାନେ ଚାରିଟା ରୋ ଥିବ ଆଉ ଚାରିଟା କଲମ୍ ଥିବ। ତ ଯଦି ଚାରିଟା ରୋ ଚାରିଟା କଲମ୍ ଥିବ, ତ ଏଲିମେଣ୍ଟ କେତେଟା ଥିବ? ଫୋର୍ ଇଣ୍ଟୁ ଫୋର୍ କରିଦିଅ। ଫୋର୍ ଇଣ୍ଟୁ ଫୋର୍ କଲେ 16। ତ there are 16 entries in a square matrix of order 4. Clear? Next question. Okay, the next question କରିବା 2023ର ସେକେଣ୍ଡ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର ଏଇଟା ଆମର 5 ହେବ। ଦେଖ, କିଛି ନାହିଁ, ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଛି ଆଉ is equals to another matrix. ତ ବସ୍ ଫାର୍ଷ୍ଟ ଆମେ ଏଇ ମଲ୍ଟିପ୍ଲାଏ କରିବା ଦୁଇଟା ମ୍ୟାଟ୍ରିକ୍ସକୁ କେତେ ହେଉଛି, ତାପରେ ଏ ମ୍ୟାଟ୍ରିକ୍ସ ସହିତ ଇକ୍ୱେଟ୍ କରିବା। ଇକ୍ୱେଟ୍ କରେଇକି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କ'ଣ କରିବା? ଫାଇଣ୍ଡ କରିବା। ତ ଚାଲ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା। ମ୍ୟାଟ୍ରିକ୍ସ ଦୁଇଟା ଦେଇଛି ଏମିତି 1 -2, 3 2। ସେକେଣ୍ଡ ମ୍ୟାଟ୍ରିକ୍ସ ଦେଇଛି x 2 1 y। Okay, ତ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେବା, ତାପରେ ସେ ମ୍ୟାଟ୍ରିକ୍ସ ସହିତ ଇକ୍ୱେଟ୍ କରିବା। କେମିତି ମଲ୍ଟିପ୍ଲାଏ କରିବା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍, ତ 1 ଇଣ୍ଟୁ ଏକ୍ସ ଏକ୍ସ, ତାପରେ -2 into 1 -2, direct ଲେଖିଦେଉଛି। ତାପରେ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ ମାନେ 1 into 2 2, minus 2 into y minus 2 y। ତାପରେ ଏବେ ସେକେଣ୍ଡ ରୋକୁ ଆସିବା। ସେକେଣ୍ଡ ରୋ ଫାର୍ଷ୍ଟ କଲମ୍, ତ ଥ୍ରୀ ଇଣ୍ଟୁ ଏକ୍ସ କେତେ ହେଇଯିବ? 3 x, 2 into 1 2, plus 2। Second row second column, ତ 3 into 2 6, plus 2 into y 2 y ହେଇଗଲା। ଆଉ this is equals to ଗୋଟେ ମ୍ୟାଟ୍ରିକ୍ସ ଦେଇଛି, କେତେ ଦେଇଛି ସେଇଟା? -3 4 -1 4। Clear? ତ ଯେତେବେଳେ ଦେଖିବ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ଦେଇଥିବ କି this matrix is equals to another matrix, ତାକୁ କୁହନ୍ତି ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ। ଆଉ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ସେତେବେଳେ ହେବ ଦୁଇଟା କଣ୍ଡିସନ୍। ଗୋଟେ କଣ୍ଡିସନ୍, ଯେତେବେଳେ ତାଙ୍କର ଅର୍ଡ଼ର ସେମ୍ ଥିବ, ଯେମିତିକି ଏଇଟା ହେଉଛି 2 କ୍ରସ୍ 2 ମ୍ୟାଟ୍ରିକ୍ସ, ଏଇଟା ବି 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଆଉ ଯଦି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍, ତାମାନେ ତାର each corresponding element equal. Corresponding element ମାନେ ଯେମିତିକି ଏଇ ଏଲିମେଣ୍ଟଟା ଏ ମ୍ୟାଟ୍ରିକ୍ସର କ'ଣ? A11। A11 ମାନେ ଫର୍ଷ୍ଟ ରୋ ଫର୍ଷ୍ଟ କଲମରେ ଥିବା ଏଲିମେଣ୍ଟ। ତ ଆର A11 ଏ ମ୍ୟାଟ୍ରିକ୍ସର A11 ସହିତ ସମାନ ହେବା ଦରକାର। ତ ସେମିତି ହେଲେ ଯଦି ଦୁଇଟା ମ୍ୟାଟ୍ରିକ୍ସକୁ ଇକ୍ୱାଲ୍ ଦେଇଛି କୋଶ୍ଚିନ୍ରେ, ତାମାନେ ଆମେ ଏଇଠି ଲେଖିପାରିବା ଏକ୍ସ ମାଇନସ୍ ଟୁ କାହା ସହିତ ଇକ୍ୱାଲ୍ ହେବ? -3। ତ କ'ଣ ଏଇଠୁ ଆମେ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କରିପାରିବା? ୟେସ୍। ମାଇନସ୍ ଟୁଟା ରାଇଟ୍କୁ ଗଲେ ପ୍ଲସ୍ ଟୁ, ତ -3 plus 2 -1। ତା ମାନେ ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଗଲା। ତ ସେମିତି ୱାଇର ଭ୍ୟାଲ୍ୟୁ କ'ଣ ହେବ? ଆର second element A12, first row second କଲମର ଏଲିମେଣ୍ଟ, ତାର ବି ଫର୍ଷ୍ଟ ରୋ ସେକେଣ୍ଡ କଲମର ଏଲିମେଣ୍ଟ ସହିତ ସମାନ ହେବ। ତାମାନେ ମୁଁ ଲେଖିପାରିବି 2 minus 2 y is equals to 4। ତ ଏଇଠୁ ଏବେ ଯଦି ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କରିବି, ମାଇନସ୍ ଟୁ ୱାଇ ରହିଲା, ଏଇଠୁ ଟୁଟା ପ୍ଲସ୍ ଟୁଟା ସେପଟକୁ ନେଇକି ମାଇନସ୍ କରିଦେବି, ତ ଟୁ ହେଇଗଲା। ତ ୱାଇର ଭ୍ୟାଲ୍ୟୁ କେତେ ହେବ?
-2 ମଲ୍ଟିପ୍ଲାଏ ହେଇଥିଲା, ସେପଟେ ଯାଇକି ଡିଭାଇଡ଼ ହେଇଯିବ। ତ ଭ୍ୟାଲ୍ୟୁ ବାହାରିବ କେତେ? -1। ତ ଏକ୍ସ ବି -1 ଆଉ ୱାଇ ବି -1 ବାହାରିଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଗେନ୍ ସେମ୍ ଟାଇପ୍ର question, find the inverse of the following matrix. ତ ଇନଭର୍ସ ଏକ ତ ଏଇଟା ଡାଇରେକ୍ଟ ବୁକ୍ର ଏକ୍ସରସାଇଜ୍ର କ୍ୱେଶ୍ଚିନ୍, ଏକ୍ସରସାଇଜ୍ 4ର କ୍ୱେଶ୍ଚିନ୍, ଯାହାର ସଲ୍ୟୁସନ୍ ମୁଁ ଅଲରେଡ଼ି କମ୍ପ୍ଲିଟ୍ ସଲ୍ୟୁସନ୍, କମ୍ପ୍ଲିଟ୍ ଏକ୍ସରସାଇଜ୍ର ସଲ୍ୟୁସନ୍ ପକାଇ ସାରିଛି। 4A, 4B ଦୁଇଟା ଯାକ ଏକ୍ସରସାଇଜ୍ କମ୍ପ୍ଲିଟ୍ ପକାଇ ସାରିଛି, ଅପଲୋଡ଼ କରିସାରିଛି, ଯାଇକି ଦେଖିପାରିବ। ଆ ସହିତ ଆହୁରି ବି ଯେତେ ସାରା କ୍ୱେଶ୍ଚିନ୍ ଅଛି, ତାର ବି ପ୍ରାକ୍ଟିସ୍ ହେଇଯିବ। ଓକେ, ତ ଏଇଟା ମୁଁ ଏବେ ଆଉ ଥରେ ସେକେଣ୍ଡ ଟାଇମ୍ ସଲ୍ଭ କରିବିନି। ବାକି ଜିନିଷ ହେଲା ଅର୍ଡ଼ରଟା କହିଦେଉଛି କି ଯେମିତି 2 କ୍ରସ୍ 2 ମ୍ୟାଟ୍ରିକ୍ସରେ ଅର୍ଡ଼ର କହିଥିଲି କି ଯେଉଁ ରୋ ଅପରେସନ୍ କରିବ କି କଲମ୍ ଅପରେସନ୍ କେଉଁ ଅର୍ଡ଼ରରେ କରିବ, ତ ସେଇଠି ଏଇଠି କ'ଣ କରିବ? ଯଦି 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦେଲା ଆଉ ତୁମେ ରୋ ଅପରେସନ୍ କରୁଛ, ତାହେଲେ କ'ଣ କରିବ? ଫାର୍ଷ୍ଟ ଏ ଏଲିମେଣ୍ଟକୁ ଚେଞ୍ଜ କରିବ, ତାପରେ ଧୀରେ ସେ ତଳକୁ ଯିବ, ତାପରେ ତଳକୁ ଯିବ, ତାପରେ ମଝି ଏଲିମେଣ୍ଟକୁ ଆସିବ, ଆକୁ ଚେଞ୍ଜ କରିବ, ତାପରେ ତଳକୁ ଯିବ, ତାପରେ ରାଇଟ୍, ଉପରକୁ, ଉପରକୁ, ତାପରେ ଚାଲିଲା। ଏଇଟା କେତେବେଳେ? ଯେତେବେଳେ ରୋ ଅପରେସନ୍ କରୁଛ। ସେମ୍ କରିବ ଯଦି କଲମ୍ ଅପରେସନ୍ କରୁଛ, ଯେମିତି ତଳକୁ ଆସିଲ, ତଳକୁ ନ ଯାଇକି କୁଆଡ଼େ ଯିବ? ରାଇଟ୍କୁ ଯିବ। ଫାର୍ଷ୍ଟ ଏ ଏଲିମେଣ୍ଟ କରିବ, ତାପରେ ରାଇଟ୍କୁ ଯିବ। ବୁଝିହେଲା? ଏଇଟା ଏକ୍ସରସାଇଜ୍ର କ୍ୱେଶ୍ଚିନ୍, ଯାଇକି ଦେଖ। Next question. Okay, so next question ଦେଖିବା। 2023ର ତ ହେଇଗଲା, ଏବେ 2022ର କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖ, if the orders of the matrices A and B, suppose ଏଇଟା କ୍ୱେଶ୍ଚିନ୍ ନମ୍ବର 7, ଦୁଇଟା ମ୍ୟାଟ୍ରିକ୍ସ ଦେଇଛି, ଗୋଟେ ହେଲା ଏ, ଗୋଟେ ହେଲା ବି। ଆଉ ଦେଇଛି କି ଅର୍ଡ଼ର ଅଫ୍ the ମ୍ୟାଟ୍ରିକ୍ସେସ୍ କେତେ? ଏ ର ଅର୍ଡ଼ର ହେଲା 3 କ୍ରସ୍ 5 ଆଉ ବି ମ୍ୟାଟ୍ରିକ୍ସର ଅର୍ଡ଼ର ହେଲା 5 cross 2, 5 by 2. Then what is the order of A B transpose? କାହାକୁ ଟ୍ରାନ୍ସପୋଜ ମନେ ଅଛି? ଏ ବି ର ହୋଲ୍ ଟ୍ରାନ୍ସପୋଜକୁ କ'ଣ ଲେଖନ୍ତି? ଯାହାକୁ ମନେ ଅଛି ଫଟାଫଟ କମେଣ୍ଟ ସେକ୍ସନରେ ଲେଖ। ମୁଁ ଯେତେବେଳେ ସଲ୍ଭ କରୁଛି, ନିଜେ ସଲ୍ଭ କର, ପଜ୍ କର ଭିଡ଼ିଓକୁ, କମେଣ୍ଟ କର, ଯେଉଁଠି ଯାହା ଯାହା ଜିନିଷ ଜାଣିଛ ଆନ୍ସର୍ ଫଟାଫଟ କମେଣ୍ଟ କର। ତ ଏ ଇଣ୍ଟୁ ବି ର ଟ୍ରାନ୍ସପୋଜ କ'ଣ ହୁଏ? କାହାକୁ ମନେ ଅଛି? ଓଲଟି ଯିବ, ମାନେ ସେକେଣ୍ଡ ମ୍ୟାଟ୍ରିକ୍ସଟା ଆଗକୁ ପଳେଇ ଆସିବ। ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। କ୍ଲିଅର? ଗୋଟେ ଜିନିଷ ହେଲା। ସେକେଣ୍ଡ ଜିନିଷ, ଯେତେବେଳେ ଏ ର ଅର୍ଡ଼ର 3 କ୍ରସ୍ 5, ଯଦି ତୁମେ ସେ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ କାଢ଼ି ଦେଉଛ, ତାହେଲେ ତାର ଅର୍ଡ଼ର କ'ଣ ହେବ? କାହିଁକି ନା ଅର୍ଡ଼ର କ'ଣ ଶୋ କରେ? Number of row, number of column. ଆଉ ଟ୍ରାନ୍ସପୋଜର ମାନେ ହିଁ ତୁମେ ରୋକୁ କଲମ୍ କରିଦେବ, କଲମ୍କୁ ରୋ କରିଦେବ। ତ ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସକୁ ତୁମେ ଟ୍ରାନ୍ସପୋଜ କରୁଛ, ତାର ଅର୍ଡ଼ର କ'ଣ କରିବ? ଚେଞ୍ଜ ହେଇଯିବ, ମାନେ ଓଲଟିଯିବ। ମାନେ 3 କ୍ରସ୍ 5 ଥିଲା, ଏ ଟ୍ରାନ୍ସପୋଜର ହେଇଯିବ 5 କ୍ରସ୍ 3। ସେମିତି ବି ଥିଲା 5 କ୍ରସ୍ 2, ବି ଟ୍ରାନ୍ସପୋଜର କ'ଣ ହେଇଯିବ? 2 cross 5। Clear? ସରି। ତ ଏବେ କ'ଣ କଲି ମୁଁ? ଏଇଟା ତ ହେଇଗଲା। ଏବେ ଦେଖ, ମୁଁ ଏଇଠି ବାହାର କରିଛି B transpose into A transpose. ତ ବି ଟ୍ରାନ୍ସପୋଜ ମାନେ ଏ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ ବାହାରିଲା? 2 କ୍ରସ୍ 5। ଆ ସହିତ ମଲ୍ଟିପ୍ଲାଏ କରିବି ଏ ଟ୍ରାନ୍ସପୋଜ, ଆଉ ଏ ଟ୍ରାନ୍ସପୋଜର ଅର୍ଡ଼ର ହେଲା 5 କ୍ରସ୍ 3। ମଲ୍ଟିପ୍ଲିକେସନର ଜାଣିଛ, ଯଦି ଆର ନମ୍ବର ଅଫ୍ କଲମ୍ ଆର ନମ୍ବର ଅଫ୍ ରୋ ସହିତ ସମାନ ହେଉଛି, ତାମାନେ ମଲ୍ଟିପ୍ଲିକେସନ୍ ପସିବୁଲ୍ ହେବ। ଆଉ ଯେଉଁ ମଲ୍ଟିପ୍ଲିକେସନ୍ ବାହାରିବ, ତାର ଅର୍ଡ଼ର କ'ଣ ହେବ? ଆର ରୋ ତାର କଲମ୍, ମାନେ 2 କ୍ରସ୍ 3। ତାମାନେ ଏ ବିର ହୋଲ୍ ଟ୍ରାନ୍ସପୋଜ ଆର ଅର୍ଡ଼ର କେତେ ଆସିବ? 2 କ୍ରସ୍ 3। ଆନ୍ସର୍ ହେବ ଡବଲ୍ I. Clear ହେଲା? Next question. Okay, next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି କି ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ବି ଗୋଟେ ମ୍ୟାଟ୍ରିକ୍ସ ଦେଇଛି, find 2A plus 3B। କିଛି ନାହିଁ, ଡାଇରେକ୍ଟ କରିବା ଏଇଠି। ଓକେ, ମୁଁ ମ୍ୟାଟ୍ରିକ୍ସକୁ ବି ଲେଖୁନି, ଡାଇରେକ୍ଟ ସେ କ୍ୱେଶ୍ଚିନ୍ରୁ ଦେଖି ଦେଖି କରିବି। ହଁ, ଆଉ ଗୋଟେ ଜିନିଷ ଏଇଠି ଅଛି ଶିଖିବାର। ଯେତେବେଳେ ତୁମେ ଗୋଟେ ମ୍ୟାଟ୍ରିକ୍ସରେ ଗୋଟେ ସ୍କେଲାର, ସ୍କେଲାର ମାନେ କିଛି ବି ଗୋଟେ କନଷ୍ଟାଣ୍ଟ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରୁଛ, ଯେମିତିକି ଏଠି ମ୍ୟାଟ୍ରିକ୍ସ ଥିଲା କ'ଣ? 1 2 0 1, ଏ ମ୍ୟାଟ୍ରିକ୍ସ। ଏଥିରେ ମୁଁ କ'ଣ ମଲ୍ଟିପ୍ଲାଏ କଲି? 2।
ପ୍ଲସ୍ 3 ମଲ୍ଟିପ୍ଲାଏ କଲି ବି ମ୍ୟାଟ୍ରିକ୍ସରେ। ବି ମ୍ୟାଟ୍ରିକ୍ସ କ'ଣ? 2 1 -1 0। ତ କ'ଣ ହେବ, କେମିତି ବାହାରିବ? ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସରେ ତୁମେ ଗୋଟେ ସ୍କେଲାର କ୍ୱାଣ୍ଟିଟିକୁ ମଲ୍ଟିପ୍ଲାଏ କରୁଛ, ସିଏ କ'ଣ ହେବ? ଇଚ୍ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେଇଯିବ। ଇଚ୍ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେଇଯିବ ମାନେ ଏଇଟା ଟୁ ମଲ୍ଟିପ୍ଲାଏ ହେଲା ପରେ କେତେ ହେଇଯିବ? 2 into 1 2, 2 into 2 4, 2 into 0 0, 2 into 1 2। ସେମିତି ଏଇଟା କେତେ ହେଇଯିବ? ଥ୍ରୀ ଇଚ୍ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେଇଯିବ। 3 into 2 6, 3 into 1 3, 3 into -1 -3, 3 into 0 0 ହେଇଗଲା। ଆଉ ଆଡ଼ିସନ୍ ସବଟ୍ରାକ୍ସନ୍ ବହୁତ ଇଜି। କରେସ୍ପଣ୍ଡିଂ ଏଲିମେଣ୍ଟକୁ ବାସ୍ ଆଡ଼୍ କରିଦିଅ। ଆର A11 ତାର A11 ସହିତ ଆଡ଼୍ ହେଇଯିବ, 6 ପ୍ଲସ୍ 2 8। ଆର A12 ତାର A12 ସହିତ ଆଡ଼୍ ହେଇଯିବ, 4 ପ୍ଲସ୍ 3 7। ଆର A21 ତାର A21 ସହିତ ଆଡ଼୍ ହେଇଯିବ, 0 ଆଉ -3 ଆଡ଼୍ ହେଲେ -3, 2 ଆଉ 0 ଆଡ଼୍ ହେଲେ 2। ତ ଏଇଟା ହେଇଗଲା ତୁମର ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି କି the number of multiplicative inverse of a non singular square matrix is dash। ମାନେ ସେ କହିଛି କି ଗୋଟେ ନନ୍ ସିଙ୍ଗୁଲାର, ସିଙ୍ଗୁଲାର ମାନେ କ'ଣ? ଯେତେବେଳେ ଡିଟରମିନାଣ୍ଟ ଜିରୋ ହେଇଯିବ। ଆଉ ଗୋଟେ ମ୍ୟାଟ୍ରିକ୍ସ ଯେତେବେଳେ ସିଙ୍ଗୁଲାର ହେଇଯିବ, ତାର ଇନଭର୍ସ ଆମେ କାଢ଼ିପାରିବା ନାହିଁ, ମାନେ ତାର ଇନଭର୍ସ ଡଜ୍ not exist. ତ ଇନଭର୍ସ ଖାଲି କାହାର ପସିବୁଲ୍? ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସର, ନନ୍ ସିଙ୍ଗୁଲାର। ଓକେ, ତ ସେଇଟା ସେ ପଚାରିଛି କି ଯେଉଁ multiplicative inverse of non singular square matrix, ଗୋଟେ ନନ୍ ସିଙ୍ଗୁଲାର ସ୍କୋୟାର ମ୍ୟାଟ୍ରିକ୍ସର କେତେଟା ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଉଛି ଯେଉଁ ଇନଭର୍ସ ତୁମେ ପଢ଼ୁଛ, ସେଇଟା ହେଉଛି ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତ ଗୋଟେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସର କେତେଟା ଇନଭର୍ସ ପସିବୁଲ୍ ହେବ? ତ always remember, inverse is unique, ମାନେ ଗୋଟେ ମ୍ୟାଟ୍ରିକ୍ସର ଗୋଟେ ହିଁ ଇନଭର୍ସ ପସିବୁଲ୍ ହେବ। କ୍ଲିୟର? ତ ଇନଭର୍ସ କ'ଣ ହେବ? ୟୁନିକ୍, ତା ମାନେ ଗୋଟେ ହିଁ ଇନଭର୍ସ। ତ ଆନ୍ସର ହେବ ଅପସନ୍ ବି। ଗୋଟେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସର ଇନଭର୍ସ କେତେଟା ପସିବୁଲ୍ ହେବ? Maximum one, minimum one, because unique. Clear? Next question କରିବା। ଏଠି ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଜଷ୍ଟ ଏବେ କଲି ନେ। ଏକ୍ସ ଆଉ ୱାଇ ଦେଇଥିଲା, ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କଲେ, ତାକୁ ଆଉ ଗୋଟେ ମ୍ୟାଟ୍ରିକ୍ସ ସହିତ ଇକ୍ୱେଟ୍ କଲେ, ସେଠୁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କଲେ। ସେମ୍ କ୍ୱେଶ୍ଚିନ୍ 2022ରେ ବି ପକେଇଛି, ତ କରିବାନି, ନେକ୍ସଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଠିକ୍ ଅଛି, ଏଇଟା ବି ଅଲରେଡ଼ି କରିସାରିଲେଣି, ଫିର୍ ବି ତାକୁ ଆଉଥରେ କରିବା। ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 2 5 1 3। करना क्या है इसमें? Then determine A inverse and show that A into A inverse is equals to I. Very simple question. କହିଛି କି ତମେ A inverse find କର, ଫାଇଣ୍ଡ କଲା ପରେ ଶୋ that, prove କର କି A ଆଉ A ଇନଭର୍ସକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, I ହେବ। ମାନେ ସେ ଏମିତି କହିଛି କି 5ର ଇନଭର୍ସ ରେସିପ୍ରୋକାଲ ଫାଇଣ୍ଡ କର, ଆଉ ତୁମେ ଫାଇଣ୍ଡ କଲ 1/5, ତାପରେ ପ୍ରୁଭ୍ କର 1 into 1/5 ହେଇଯିବ, sorry, 5 into 1/5 1। Okay, ତ ଏଇ ଟାଇପ୍ର କ୍ୱେଶ୍ଚିନ୍। ତ ଫାର୍ଷ୍ଟ ହେଲା ଇନଭର୍ସ ଫାଇଣ୍ଡ କରିବା। ତ ମୁଁ ଶିଖେଇଲି ତୁମକୁ, ଇନଭର୍ସ ଫାଇଣ୍ଡ କରିବା ଶିଖେଇଲି ଜଷ୍ଟ ପୂର୍ବରୁ। କ'ଣ କରିବ? ରୋ ଅପରେସନ୍ ୟା ଫିର୍ କଲମ୍ ଅପରେସନ୍, ଦୁଇଟାରୁ ଗୋଟେ କରିପାରିବ। ଆଚ୍ଛା, ମୁଁ ଏଇଠି ଆଉ ଗୋଟେ କରିଦେଉଛି, ତାକି ତୁମର ବି ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ଚାଲ ଏ ଇନଭର୍ସ ଫାଇଣ୍ଡ କରିବା। କ'ଣ କରିବା ଆମେ? ସପୋଜ୍ ଆମେ ରୋ ଅପରେସନ୍ କରିବା। କ୍ଲିୟର? ରୋ ଅପରେସନ୍। ତ ରୋ ଅପରେସନ୍ ପାଇଁ କ'ଣ କହିଥିଲି? କ'ଣ ଲେଖିବ? ଆଇକୁ ଫାର୍ଷ୍ଟ ଲେଖିବ, ତାପରେ ଏ ଲେଖିବ। ଏମିତି ହେଲେ ହିଁ ତୁମେ ରୋ ଅପରେସନ୍ କରିପାରିବ। ତ ଏ ହେଲା ଲେଫ୍ଟ ସାଇଡ଼୍ ବାଲା ଏରେ ଏର ଭ୍ୟାଲ୍ୟୁକୁ ଲେଖ, 2 5 1 3 is equals to I, identity matrix 1 0 0 1। ମୁଁ ସଲ୍ଭ କରୁଛି, ଫଟାଫଟ ତମେ ସଲ୍ଭ କର। ପଜ୍ କରନି ଭିଡ଼ିଓକୁ। ଭିଡ଼ିଓକୁ ପଜ୍ ନ କରିକି ସଲ୍ଭ କର, ମାନେ ମୋଠୁ ଜଲ୍ଦି ସଲ୍ଭ କରିକି ଖତମ କର ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖ, ପ୍ରାକ୍ଟିସ୍ ହେଇଯିବ। ତ କ'ଣ କରାଯିବ? ରୋ ଅପରେସନ୍ ମାନେ ଆମେ ଏମିତି ଅପରେସନ୍ କରିବା ଯେମିତି ଏଇ ଯେଉଁ ମ୍ୟାଟ୍ରିକ୍ସଟାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ ଚେଞ୍ଜ କରିବା। ତ କ'ଣ କହିଥିଲି? ଫାର୍ଷ୍ଟ କେଉଁ ଏଲିମେଣ୍ଟକୁ ଧରିବା?
ଫାର୍ଷ୍ଟ ଏଇ ଏଲିମେଣ୍ଟକୁ ଧରିବା, ଆକୁ ୱାନ୍ କରିବା। ଟୁ ଅଛି, ୱାନ୍ କରିବାର ଅଛି। ତ ଟୁରୁ ୱାନ୍ ମାଇନସ୍ କରିଦେଲେ ହେଇଯିବ। ୱାନ୍ କେଉଁଠୁ ଆସିବ? ଏଇ ତଳେ ଅଛି, ତଳେ ମାନେ ରୋ ଟୁରେ ଅଛି। ତ ଫାର୍ଷ୍ଟ ଅପରେସନ୍ ମୁଁ କରିବି, ରୋ ୱାନ୍କୁ କ'ଣ ଲେଖିବି? Row one minus row two. ବାସ୍, ରୋ ୱାନ୍ରୁ ରୋ ଟୁକୁ ମାଇନସ୍ କର, ତ ଟୁରୁ ୱାନ୍ ଗଲେ ୱାନ୍ ହେଇଗଲା। ସେମିତି ଫାଇଭରୁ ଥ୍ରୀ ଗଲେ ବି କେତେ ହେଇଯିବ? ଟୁ ହେଇଯିବ। ଆଉ ତଳ ରୋଟା, ସେକେଣ୍ଡ ରୋଟା ତ କିଛି କରିନେ, ତ ଆଜ୍ it is ରହିଲା। ଏପଟ ମ୍ୟାଟ୍ରିକ୍ସରେ ବି କର, 1 ମାଇନସ୍ 0 1, ଜିରୋରୁ ୱାନ୍ ମାଇନସ୍ କଲେ ମାଇନସ୍ ୱାନ୍, ଏଠି 0 1, as it is ରହିଲା। ଫାର୍ଷ୍ଟ ଏଲିମେଣ୍ଟ ହେଇଗଲା। ତାପରେ କ'ଣ କହିଥିଲି ଅର୍ଡ଼ର? ତା ତଳ ଏଲିମେଣ୍ଟକୁ ଆସ। ଏଇ ଏଲିମେଣ୍ଟକୁ କ'ଣ କରିବା ଏବେ? ଜିରୋ କରିବା। ତାକୁ ଜିରୋ କରିବାକୁ ହେଲେ କିଛି ନାହିଁ, ଏବେ ରୋ ଟୁରୁ କ'ଣ କରିବା? ରୋ ୱାନ୍କୁ ମାଇନସ୍ କରିଦେବା, କାହିଁକିନା ରୋ ୱାନ୍ରେ ତ ୱାନ୍ ଅଛି ନା। ୱାନ୍ରୁ ୱାନ୍ ମାଇନସ୍ କଲେ ଜିରୋ। ତ ରୋ ଟୁରୁ ରୋ ୱାନ୍କୁ ମାଇନସ୍ କରିଦେବା। ତ ମାଇନସ୍ କଲେ ରୋ ୱାନ୍ରେ ତ ଆମେ କିଛି କରୁନେ, ତ ଆଜ୍ it is ରହିଲା। ରୋ ଟୁରୁ ରୋ ୱାନ୍କୁ ମାଇନସ୍ କର, ତ ୱାନ୍ରୁ ୱାନ୍ ଗଲେ ଜିରୋ, ଥ୍ରୀରୁ ଟୁ ଗଲେ ୱାନ୍। ରାଇଟ୍ ସାଇଡ଼୍ରେ କ'ଣ ହେବ? ରୋ ୱାନ୍ ତ ଆଜ୍ it is ରହିଲା। ରୋ ଟୁରୁ ରୋ ୱାନ୍କୁ ମାଇନସ୍ କରିବା, ତ ଜିରୋରୁ ୱାନ୍ ମାଇନସ୍ କଲେ, ଜିରୋରୁ ୱାନ୍ ମାଇନସ୍ କଲେ ମାଇନସ୍ ୱାନ୍, ୱାନ୍ରୁ ମାଇନସ୍ ୱାନ୍କୁ ମାଇନସ୍ କଲେ ଏଟା ହେଇଯିବ ଟୁ। ତ କେତେ ହେଇଗଲା? One minus of minus one ମାନେ ଟୁ। ବାସ୍, ହେଇଗଲା। ଏବେ ଏଇଟା ଆମକୁ ଦରକାର ଥିଲା, କିନ୍ତୁ ଇଏ ତ ୱାନ୍ ହେଇଗଲା ଅଟୋମେଟିକ୍, ଏଠି କିଛି କରିବାର ନାହିଁ। ତାପରେ ତା ଉପର ଏଲିମେଣ୍ଟକୁ ଯିବା। ଏଠି ଆମକୁ କ'ଣ କରିବାର ଅଛି? ଆମକୁ କରିବାର ଅଛି ଜିରୋ। ଟୁରୁ କ'ଣ କଲେ ଜିରୋ ହେବ? ଟୁରୁ ଟୁ ମାଇନସ୍ କଲେ। ତ ଟୁ ତ ଅଛି, ମାଇନସ୍ ଟୁ କେଉଁଠୁ ଆଣିବା? ରୋ ଟୁରେ ଇଣ୍ଟୁ ଟୁ କରିକି ମାଇନସ୍ କରିଦେବା। ତ ଅପରେସନ୍ କ'ଣ କରିବା? ରୋ ୱାନ୍କୁ ଲେଖିବା row one minus twice of row two। ତ କେତେ ହେଇଯିବ ଏଟା? ଏଟା ତ ୱାନ୍ ରହିବ, ଏଟା ୱାନ୍ ରହିବ, ଏଟା ଟୁ ଥିଲା, ଟୁରୁ ମାଇନସ୍ କରିବା ଟୁ ଇଣ୍ଟୁ ୱାନ୍ ମାନେ ଟୁ ମାଇନସ୍ ଟୁ ଜିରୋ। ତ ଏଟା ଜିରୋ ୱାନ୍ ହେଇଗଲା। ଏଠି ୱାନ୍ ଥିଲା, ୱାନ୍ରୁ ଆମେ ମାଇନସ୍ କରିବା one minus of two into minus one ମାନେ ୱାନ୍ ପ୍ଲସ୍ ଟୁ ହେଇଯିବ ଥ୍ରୀ। କ୍ୟାଲକୁଲେଟ୍ କର ନିଜେ, ଥ୍ରୀ ହିଁ ବାହାରିବ। ଏଠି କେତେ ହେଇଯିବ? Minus one minus of two into two four, ମାନେ minus one minus four minus five। ଆଉ ରୋ ଟୁରେ ଆଜ୍ it is ଯାହା ଅଛି ରହିଲା, ଇଣ୍ଟୁ ଏ ହେଇଗଲା। ଏଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିଗଲା। କ'ଣ କହିଥିଲି? ଯେତେବେଳେ ଇଏ I ହେଇଯିବ, ଏଠି ଯାହା ବି ମିଳିଥିବ ସିଏ ହେଇଯିବ ତୁମର ଏ ଇନଭର୍ସ ଇଣ୍ଟୁ ଏ। ତ ମିଳିଗଲା। ଏଇଠୁ କେତେ ହେବ କି ତୁମେ ଲେଖିପାରିବ A inverse is equals to this। ଆଉ ଅଲରେଡ଼ି ଏଠି ପ୍ରୁଭ୍ ହେଇଗଲା କି A inverse into A is equals to I। ଆଉ ଥରେ ପ୍ରୁଭ୍ କରିବା ଦରକାର ନାହିଁ। କ୍ଲିୟର? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2022ର ନେକ୍ସଟ କ୍ୱେଶ୍ଚିନ୍। ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ବି ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ପଚାରିଛି କି show that A B ର whole transpose is equals to B transpose into A transpose। କିଛି ନାହିଁ, ପ୍ରୁଭ୍ କରିବାକୁ ଦେଇଛି। ଓକେ, ମାନେ ଦେଖ, ଏ ଦେଇଛି, ଏ କେତେ ଦେଇଛି? 1 -2 2। ସେକେଣ୍ଡ ରୋ ଦେଇଛି 3 1 -1। Okay, B matrix କେତେ ଦେଇଛି? 2 4 1 2 3 -1। ଆଚ୍ଛା, ମୋତେ କୁହ, ଯଦି ଏ ମ୍ୟାଟ୍ରିକ୍ସ ଆଉ ବି ମ୍ୟାଟ୍ରିକ୍ସ ଦେଇଛି, ତମେ ଆରାମସେ ଏଇଠୁ କ'ଣ ଫାଇଣ୍ଡ କରିପାରିବ? ଏ ଟ୍ରାନ୍ସପୋଜ୍ କେତେ ହେବ ଆଉ ବି ଟ୍ରାନ୍ସପୋଜ୍ କେତେ ହେବ ଅଲରେଡ଼ି କହିସାରିଲିଣି। ଯଦି ଆଗରୁ ଜାଣିନ ବି, ମୁଁ ଏଇ ଭିଡ଼ିଓରେ ହିଁ କହିସାରିଲିଣି କି ଟ୍ରାନ୍ସପୋଜ୍ ମାନେ ତମେ ରୋକୁ ମ୍ୟାଟ୍ରିକ୍ସ କରିଦିଅ, ରୋକୁ କଲମ୍ କରିଦିଅ ଆଉ କଲମ୍କୁ ରୋ। ମାନେ ଏ ଟ୍ରାନ୍ସପୋଜ୍ କେତେ ହେବ? 1 -2 2, ଫାର୍ଷ୍ଟ ରୋରେ ଅଛି, ସିଏ ଏବେ କେଉଁଠି ରହିବ? ଫାର୍ଷ୍ଟ କଲମ୍ରେ, ମାନେ 1 -2 2। ସେକେଣ୍ଡ ରୋରେ କିଏ ଅଛି? 3 1 -1, ସିଏ ସେକେଣ୍ଡ କଲମ୍ରେ ରହିବ, 3 1 -1।
କ୍ଲିୟର? ସେମିତି ବି ଦେଇଛି, ବି ଟ୍ରାନ୍ସପୋଜ୍ କେମିତି ଫାଇଣ୍ଡ କରିବି? ବି ଗିଭେନ୍ ଅଛି, how to find B transpose? ରୋକୁ matrix, ରୋ, ସରି, ବାର ବାର ରୋକୁ ମ୍ୟାଟ୍ରିକ୍ସ କହୁଛି, ରୋକୁ କଲମ୍ କରିଦିଅ, କଲମ୍କୁ ରୋ କରିଦିଅ। 2 4 ଅଛି ଫର୍ଷ୍ଟ ରୋରେ, ସିଏ ରହିଯିବ ଫର୍ଷ୍ଟ କଲମ୍ରେ। 1 2 ଅଛି ସେକେଣ୍ଡ ରୋରେ, ସିଏ କେଉଁଠି ରହିବ? ସେକେଣ୍ଡ କଲମ୍ରେ। 1 2। 3 -1, ଇଏ ଅଛି ଥର୍ଡ଼ ରୋରେ, ସିଏ ପଳେଇବ ଥର୍ଡ଼ କଲମ୍କୁ, 3 -1। ମାନେ ତୁମକୁ ବେସିକାଲି ଚାରିଟା ମ୍ୟାଟ୍ରିକ୍ସ ମିଳିଗଲା। ଏବେ କ'ଣ ପଚାରିଛି ପ୍ରୁଭ୍ କରିବା ପାଇଁକି? ଏଲ୍ଏଚ୍ଏସ୍ରେ କ'ଣ ପ୍ରୁଭ୍ କରିବାର ଅଛି ତୁମକୁ? ଏ ଇଣ୍ଟୁ ବିର ହୋଲ୍ ଟ୍ରାନ୍ସପୋଜ୍। ଆଚ୍ଛା, ମୋତେ କୁହ, ଯଦି ତୁମ ପାଖରେ ଏ ମ୍ୟାଟ୍ରିକ୍ସ ଅଛି, ବି ମ୍ୟାଟ୍ରିକ୍ସ ଅଛି, ମଲ୍ଟିପ୍ଲାଏ କରିପାରିବ କି ନାହିଁ? ଯଦି ଆଗରୁ ବି ନ ଶିଖିଥିବ, ମୁଁ ଅଲରେଡ଼ି ଏ ଭିଡ଼ିଓରେ ଦୁଇଟା ତିନିଟା ମଲ୍ଟିପ୍ଲିକେସନ୍ କରିସାରିଲିଣି। ମଲ୍ଟିପ୍ଲାଏ କରିଦେଲ, ଯେଉଁ ମ୍ୟାଟ୍ରିକ୍ସ ଆସିଲା ତାର ଟ୍ରାନ୍ସପୋଜ୍ ଫାଇଣ୍ଡ କରିଦେବ। ରୋକୁ କଲମ୍, କଲମ୍କୁ ରୋ, ମିଳିଗଲା LHS। RHS କ'ଣ କରିବ? ବି ଟ୍ରାନ୍ସପୋଜ୍ ଅଲରେଡ଼ି ମିଳିଛି, ତାକୁ ଲେଖିବ, ଇଣ୍ଟୁ କରିବ ଏ ଟ୍ରାନ୍ସପୋଜ୍। ଏ ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କର, ଦେଖିବ କ'ଣ ଆସିବ? ସେମ୍। ତ ହେଇଗଲା, ହେନ୍ସ ପ୍ରୁଭ୍ଡ। ଦୁଇଟା ତିନିଟା ଜିନିଷ, ଗୋଟେ ହେଲା ଟ୍ରାନ୍ସପୋଜ୍ ବାହାର କରିବା, ଗୋଟେ ହେଲା ମଲ୍ଟିପ୍ଲିକେସନ୍ କରିବା। ଆଉ ଦୁଇଟା ଯାକ ମୁଁ ତୁମକୁ ଏଇଠି ଶିଖେଇ ସାରିଲିଣି। ଆପ୍ଲାଏ କର, ସଲ୍ଭ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅଲରେଡ଼ି ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି 2023 ୟା 24 ବାଲା କ୍ୱେଶ୍ଚିନ୍ରେ ସେମ୍ କ୍ୱେଶ୍ଚିନ୍ କରିଛେ କି ଏ ମ୍ୟାଟ୍ରିକ୍ସ ଦେଇଛି, ବି ମ୍ୟାଟ୍ରିକ୍ସ ଦେଇଛି, ଆଉ ପ୍ରୁଭ୍ କର କି A into B is not equals to B into A। Already ଏଇଠି ଏବେ ସଲ୍ଭ କରିସାରିଛି ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କି ୟାକୁ ଦୁଇଟା ୱେରେ କରିପାରିବା। ଯଦି 5 ମାର୍କସର କ୍ୱେଶ୍ଚିନ୍ ଆସୁଛି, ତ ସିଧା ସିଧା ଏ ଆଉ ବିକୁ ମଲ୍ଟିପ୍ଲାଏ କର ଯେମିତି କରନ୍ତି, ବି ଇଣ୍ଟୁ ଏକୁ ମଲ୍ଟିପ୍ଲାଏ କର ଯେମିତି କରନ୍ତି, ଆଉ ଚେକ୍ କର କି ହେନ୍ସ ପ୍ରୁଭ୍ଡ କି A B not equals to B। Clear? ଆଉ ଏଥିରେ ଆମକୁ ପୁରା ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଏଟା ଅର୍ଡ଼ର ସେମ୍ ଅଛି। ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ କରିଥିଲେ ନା, ସେଥିରେ ଅର୍ଡ଼ର ସେମ୍ ନଥିଲା। ତ ମୁଁ ତୁମକୁ ଆଉ ଗୋଟେ ମେଥଡ଼ ଶିଖେଇଥିଲି କି ବିନା ମଲ୍ଟିପ୍ଲାଏ କରିକି ବି ତୁମେ କେମିତି କହିପାରିବ। ଏଥିରେ କିନ୍ତୁ ତୁମକୁ ପୁରା ଏ ଇଣ୍ଟୁ ବି କରିବାକୁ ପଡ଼ିବ ଆଉ ବି ଇଣ୍ଟୁ ଏ କରିବାକୁ ପଡ଼ିବ। ଦେଖିବ ଏଇଟା କେତେ ଆସିଲା, ଏଇଟା କେତେ ଆସିଲା, ତ ଇକ୍ୱାଲ୍ ହେବ ନାହିଁ। ବୁଝିହେଲା? ଅଲରେଡ଼ି ଗୋଟେ ହେଇଛି, ସେଥିପାଇଁ ଏଇଟାକୁ ମୁଁ ଆଉ ରିପିଟ୍ କରୁନି। ନେକ୍ସଟ କ୍ୱେଶ୍ଚିନ୍ କରିବା CHSE 2021ର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ CHSE 2021ର। ବାସ୍ କିଛି ନାହିଁ, ଏଇଟା ସର୍ଟ କ୍ୱେଶ୍ଚିନ୍ଟା। ଦୁଇଟା ମ୍ୟାଟ୍ରିକ୍ସକୁ ଇକ୍ୱାଲ୍ କରେଇଛି। ଦୁଇଟା ମ୍ୟାଟ୍ରିକ୍ସକୁ କ'ଣ କରିଛି? ଖାଲି ଇକ୍ୱାଲ୍ କରେଇକି ପଚାରିଛି କି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କେତେ ଫାଇଣ୍ଡ କର। କ'ଣ କହିଥିଲି? ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେବ, ତା ମାନେ କ'ଣ? ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ହେବା ଦରକାର। ମାନେ ଏ ମ୍ୟାଟ୍ରିକ୍ସର A11 ଏ ମ୍ୟାଟ୍ରିକ୍ସର A11 ସହିତ ଇକ୍ୱାଲ୍ ହେବା ଦରକାର। ମାନେ ଏକ୍ସ ପ୍ଲସ୍ ୱାଇଟା ସେଇ ହିସାବରେ କାହା ସହିତ ସମାନ ହେବ? 7। ଗୋଟେ ଇକ୍ୱେସନ୍ ମିଳିଲା। ଦେଖ, ଏକ୍ସ ମାଇନସ୍ ୱାଇ କେଉଁଠି ଅଛି? A22। ତ ଦେଖ, ଏଇ ଯେଉଁ ମ୍ୟାଟ୍ରିକ୍ସର A22 କେଉଁଟା? 3। ତାମାନେ ଏକ୍ସ ମାଇନସ୍ ୱାଇ କାହା ସହିତ ଇକ୍ୱାଲ୍ ହେବ? 3 ସହିତ। ତାକୁ ବି ଲେଖିଦିଅ। ତ ଦୁଇଟା ଇକ୍ୱେସନ୍ ମିଳିଗଲା। ଆକୁ ଯଦି ତୁମେ ସିମ୍ପ୍ଲିଫାଏ କରିବ, ଇକ୍ୱେସନ୍ ସଲ୍ଭ କରିବ, ସମୀକରଣ ସମାଧାନ ତୁମେ ପଢ଼ିଛ, କେମିତି କରିବ? ଦୁଇଟା ଇକ୍ୱେସନ୍କୁ ଆଡ଼୍ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? 2x। ଏପଟେ ଆଡ଼୍ କରୁଛ ମାନେ ରାଇଟ୍ରେ ବି ଆଡ଼୍ କରିବ। 7 + 3 10, 2x ହେଲା 10, ଏକ୍ସର ଭ୍ୟାଲ୍ୟୁ 2 ସେପଟେ ଯାଇକି ଡିଭାଇଡ଼ ହେବ, ଡିଭାଇଡ଼ ହେଲେ 5 ବାହାରିଗଲା ଏକ୍ସ 5। ଆଉ ଏଠି ଅଲରେଡ଼ି ତୁମକୁ ମିଳିଛି ଏକ୍ସ ପ୍ଲସ୍ ୱାଇ ହେଉଛି 7। ଯଦି ଏକ୍ସ ପ୍ଲସ୍ ୱାଇ 7 ଆଉ ଏକ୍ସର ଭ୍ୟାଲ୍ୟୁ 5, ତ ୱାଇର ଭ୍ୟାଲ୍ୟୁ କେତେ ହେବ? ଏଠି ପୁଟ୍ କରିବ, ଲେଖିବ put x equals to 5 in equation 1। ଏଇଟା ହେଲା equation 1। X equals to 5 equation 1ରେ put କର। ତ ପୁଟ୍ କଲେ ହେବ 5 plus y is equals to 7। ତ ଏଠୁ ୱାଇ ବାହାରିବ 7 minus 5, which is 2। ତ ଏକ୍ସ ଆଉ ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ 5, ୱାଇର ଭ୍ୟାଲୁ ବାହାରିଲା 2। କ୍ଲିୟର? କରିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଛି, ମୁଁ ଲେଖିଦେଉଛି ଏଇଠି ମ୍ୟାଟ୍ରିକ୍ସ କ'ଣ କ'ଣ ମଲ୍ଟିପ୍ଲାଏ କରିଛି। ମ୍ୟାଟ୍ରିକ୍ସ ହେଲା 2 1 3 4 0 5। ଆ ସହିତ ଗୋଟେ ମ୍ୟାଟ୍ରିକ୍ସ ବି କୁ ମଲ୍ଟିପ୍ଲାଏ କରିଛି ଆଉ ରେଜଲ୍ଟ ଆସିଛି 7 8। ଏଠି ମଲ୍ଟିପ୍ଲିକେସନ୍ର କିଛି ନାହିଁ, କାହିଁକିନା ଆମକୁ ଖାଲି ଅର୍ଡ଼ର ଅଫ୍ the matrix ପଚାରିଛି। କେଉଁ ମ୍ୟାଟ୍ରିକ୍ସ? ଏ ଯେଉଁ ବି ମ୍ୟାଟ୍ରିକ୍ସର ଅର୍ଡ଼ର ଆମକୁ ପଚାରିଛି। ମଲ୍ଟିପ୍ଲିକେସନ୍ ତୁମେ ବହୁତ କରିଲଣି, ତୁମେ ଜାଣିଥିବ। ଦେଖ, ଏଠି ଯେଉଁ ମ୍ୟାଟ୍ରିକ୍ସଟା ଦେଇଛି, ତାର ଅର୍ଡ଼ର କ'ଣ ହେବ? ଦୁଇଟା ରୋ, ତିନିଟା କଲମ୍। ତାମାନେ ଅର୍ଡ଼ର କ'ଣ? ଦୁଇଟା ରୋ, ତିନିଟା କଲମ୍, ମାନେ 2 କ୍ରସ୍ 3। ଆ ସହିତ ତୁମେ ମଲ୍ଟିପ୍ଲାଏ କରୁଛ କାହାକୁ? ବି ମ୍ୟାଟ୍ରିକ୍ସକୁ, ଇଣ୍ଟୁ ବି। ତମର ମଲ୍ଟିପ୍ଲାଏ କଲା ପରେ ଯେଉଁ ରେଜଲ୍ଟ ଆସିଛି, ତାର ଅର୍ଡ଼ର କ'ଣ? ତାର ଅର୍ଡ଼ର ହେଲା ଦୁଇଟା ରୋ, ଗୋଟେ କଲମ୍। ଠିକ୍ ଅଛି। ତ ଫର୍ଷ୍ଟ ଜିନିଷ ହେଲା, ଯେତେବେଳେ ତୁମେ ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରୁଛ, ମଲ୍ଟିପ୍ଲିକେସନ୍ ପସିବଲ୍ ହେବା ପାଇଁ କି କ'ଣ କଣ୍ଡିସନ୍ ଥିଲା? ଫର୍ଷ୍ଟ କଣ୍ଡିସନ୍ କି ଫର୍ଷ୍ଟ ମ୍ୟାଟ୍ରିକ୍ସର number of rows second, sorry, first ମ୍ୟାଟ୍ରିକ୍ସର number of କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ସମାନ ହେବା ଦରକାର। ତାମାନେ ଏଇଟା 2 କ୍ରସ୍ 3, ତାମାନେ ବି ମ୍ୟାଟ୍ରିକ୍ସଟା କେଉଁଠୁ ଷ୍ଟାର୍ଟ ହେବ? 3 କ୍ରସ୍ରୁ, କାହିଁକିନା ତାର ରୋ ଆର କଲମ୍ ସହିତ ସମାନ ହେବା ଦରକାର। ତ ନମ୍ବର ଅଫ୍ ରୋ ତ ମିଳିଗଲା 3। ନମ୍ବର ଅଫ୍ କଲମ୍ କେମିତି ଆସିବ? ମ୍ୟାଟ୍ରିକ୍ସ ଦୁଇଟାକୁ ମଲ୍ଟିପ୍ଲାଏ କଲା ପରେ ତାର ଯେଉଁ ରେଜଲ୍ଟ ଆସେ, ତାର ଅର୍ଡ଼ର କେଉଁଠୁ ଡିସାଇଡ଼୍ ହୁଏ? ଫର୍ଷ୍ଟ ମ୍ୟାଟ୍ରିକ୍ସର ରୋ, ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍। ଫର୍ଷ୍ଟ ମ୍ୟାଟ୍ରିକ୍ସର ରୋ ମାନେ 2 ଆଉ ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍। ତ ଏଇଟା କେତେ? 2 କ୍ରସ୍ 1, ମାନେ ଏଇ ଯେଉଁ ୱାନ୍ଟା, ଏଇଟା କେଉଁଠୁ ଆସିଛି? ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍। ତ ମିଳିଗଲା ଆମକୁ ଅର୍ଡ଼ର କେତେ? 3 କ୍ରସ୍ 1। ତ ଆନ୍ସର୍ ହେବ 3/1। ଏଇଟା ହେଇଯିବ ବି ମ୍ୟାଟ୍ରିକ୍ସର ଅର୍ଡ଼ର। ବୁଝିହେଲା? ମୁଁ ଏଇଠି ଆଉ ଥରେ ଗୋଟେ ଫର୍ମାଟ୍ରେ ଲେଖିଦେଉଛି ତୁମକୁ, ତାକି ତୁମେ କେତେବେଳେ ଭୁଲ କରିବନି। ଯଦି ତୁମେ ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରୁଛ, ଓକେ, ମୁଁ ଏମିତି ଲେଖିଦେଉଛି। ତ ମଲ୍ଟିପ୍ଲିକେସନ୍ ସେତେବେଳେ ପସିବଲ୍ ହେବ ଯଦି ତୁମର ଅର୍ଡ଼ର ଏମିତି ଥିବ, ଏମ୍ କ୍ରସ୍ ଏନ୍। ତ ଏଇ ଯେଉଁ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରୁଛ, ତାର ଅର୍ଡ଼ର ଏନ୍ରୁ ଷ୍ଟାର୍ଟ ହେବା ଦରକାର। ଯଦି ଏଇଟା ଏନ୍ କ୍ରସ୍ ପି ହେଲା, then only multiplication is possible. ଆଉ ଅର୍ଡ଼ର କ'ଣ ଆସିବ ରେଜଲ୍ଟର? M cross P. Okay, ଆର ଏମ୍, ତାର ପି, ଏଇଟା ଆସିଲା ରେଜଲ୍ଟ। ଆଉ ଏନ୍ ଏନ୍ କ'ଣ ହେବା ଦରକାର? ସମାନ ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଖ। ଏ ଦେଇଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ତାର ଇନଭର୍ସ ପଚାରିଛି। ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଇନଭର୍ସ କ'ଣ ହେବ? ସେଇ ସେମ୍ ହିଁ ହେବ। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଇନଭର୍ସ କ'ଣ ହେବ? ସେଇ ସେମ୍ ହିଁ ହେବ, I ହିଁ ହେବ। ତୁମେ ନିଜେ ବାହାର କରିକି ଦେଖିଦେବ। କ୍ଲିୟର? ଆଉ ଇନଭର୍ସ ବାହାର କରିବା ମୁଁ ତୁମକୁ ଶିଖେଇଛି। ଇନଭର୍ସ କ'ଣ? ସେମ୍ ନା। ଇନଭର୍ସ ମାନେ କ'ଣ? ଇନଭର୍ସ ଆମେ କ'ଣ କରିବା? ଗୋଟେ ମ୍ୟାଟ୍ରିକ୍ସ ସପୋଜ ଏ ଦେଇଛି, ଆମେ ତାକୁ କ'ଣ ଲେଖିବା? A is equals to I into A, I into A. ତ ଆମର କ'ଣ କରିବାର ଥାଏ କି ଆମେ ଏ କୁ ଚେଞ୍ଜ କରିବା ଆଇରେ, ଯେବେ କି ଅଲରେଡ଼ି I ଦେଇଛି। ତାମାନେ I is equals to, ଏଟାକୁ ଚେଞ୍ଜ କିଛି କରିବା ଦରକାର ନାହିଁ, I into ଏ। ତାମାନେ କ'ଣ ହେଲା? ଏଇଟା I ହେଲା ପରେ ଇଏ ଯେଉଁଥିରେ ଚେଞ୍ଜ ହେଇଥିବ ସେଇଟା ଇନଭର୍ସ, ଆଉ କେଉଁଥିରେ ଚେଞ୍ଜ ହେଲା ହିଁ ନାହିଁ, ତାମାନେ ଏଇଟା ହିଁ ନିଜେ ହିଁ କ'ଣ ହେବ? ଇନଭର୍ସ। କ୍ଲିୟର? ତାମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ତା ନିଜର ଇନଭର୍ସ। ତ ଏଥିରେ କିଛି କରିବାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। If A and B are matrices of order 3 cross 4, 4 cross 5, then the order of AB transpose. Already କରିସାରିଲିଣି, ଗୋଟେ ଇୟରରେ ପଡ଼ିଥିଲା କି A ର ଅର୍ଡ଼ର ଦେଇଛି, B ର ଅର୍ଡ଼ର ଦେଇଛି, A B ର ଟ୍ରାନ୍ସପୋଜର ଅର୍ଡ଼ର ପଚାରିଛି। ତ ମୁଁ ଏଟାକୁ ଆଉ ଥରେ ରିପିଟ୍ କରିବି ନାହିଁ, ତମେ ନିଜେ ସଲ୍ଭ କର ଆଉ ମୋତେ କମେଣ୍ଟ କର ଆନ୍ସର୍। ଠିକ୍ ଅଛି, ମୁଁ ଖାଲି ଏଇଟା ଆନ୍ସର୍ ଫଟାଫଟ ବାହାର କରିଦେଉଛି। ଏ ମ୍ୟାଟ୍ରିକ୍ସର ଅର୍ଡ଼ର ହେଲା 3 କ୍ରସ୍ 4, ତାମାନେ ଏଇଟା କ'ଣ ହେବ? B transpose into A transpose. ଆଉ ବି ଟ୍ରାନ୍ସପୋଜ୍ର ଅର୍ଡ଼ର କେତେ ହେବ? ବିର ଅର୍ଡ଼ରକୁ ରିଭର୍ସ କରିଦିଅ, 5 କ୍ରସ୍ 4। ଏ ଟ୍ରାନ୍ସପୋଜ୍ର ଅର୍ଡ଼ର କ'ଣ ହେବ? ଏ ର ଅର୍ଡ଼ରକୁ ରିଭର୍ସ କରିଦିଅ, 4 କ୍ରସ୍ 3।
ତାମାନେ ଏଇଟା ହେଇଯିବ 5 କ୍ରସ୍ 3। ତାମାନେ ଆନ୍ସର୍ ହେବ 5 cross 3। Okay, so next question କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି କି prove that any square matrix can be expressed as the sum of a symmetric and a skew symmetric matrix. ଆଚ୍ଛା ଦେଖ, ଏଇଟା ଏକ୍ସରସାଇଜ 4B ରେ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି। ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ନାହିଁ, ବଟ୍ ଏମିତି ଏଇ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଛି। ତ ଏଇଟା ସଲ୍ଭ କରିବା। କ'ଣ କହିଛି? Prove that any square matrix can be expressed. ଆଚ୍ଛା, ତ ଆମେ ନେଇଯିବା କି ଲେଟ୍ ଏ ଗୋଟେ square matrix, let A be a square matrix. Clear? କାହିଁକି ନା ଆମକୁ କ'ଣ ପ୍ରୁଭ୍ କରିବାକୁ ଦେଇଛି କି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସକୁ, ଗୋଟେ ନାହିଁ, ତୁମେ କେଉଁ ବି ସ୍କୋୟାର ମ୍ୟାଟ୍ରିକ୍ସକୁ ଗୋଟେ ସିମେଟ୍ରିକ୍ ଆଉ ଗୋଟେ ସ୍କ୍ୟୁ ସିମେଟ୍ରିକ୍ର ସମେସନ୍ ହିସାବରେ ରିପ୍ରେଜେଣ୍ଟ କରିପାରିବ। ତ ଆମକୁ ସେଇ ଜିନିଷ ପ୍ରୁଭ୍ କରିବାର ଅଛି। ତ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ନେଇଗଲି କି let A be a square matrix. ତ ଏବେ ଆମକୁ କ'ଣ ପ୍ରୁଭ୍ କରିବାର ଅଛି ସେଇଟା ଲେଖିଦେବା। ତ ପ୍ରୁଫ୍ ମାନେ ଆମକୁ କ'ଣ ପ୍ରୁଭ୍ କରିବାର, ମାନେ ଟୁ ପ୍ରୁଭ୍ ଆମକୁ କ'ଣ କରିବାର ଅଛି କି A is equals to a symmetric matrix plus a skew symmetric matrix. Clear ହେଲା? ଫାର୍ଷ୍ଟ ଆମେ ଏ ଗୋଟେ ନେଇଗଲେ ସ୍କୋୟାର ମ୍ୟାଟ୍ରିକ୍ସ। ଆମକୁ କ'ଣ ପ୍ରୁଭ୍ କରିବାର ଅଛି କି ଏ is equals to ଗୋଟେ ସିମେଟ୍ରିକ୍ ପ୍ଲସ୍ ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ହେଲା, ଏବେ ଆମେ ପ୍ରୁଭ୍ କରିବା। ଠିକ୍ ଅଛି, ତ ମୁଁ ଏବେ ଯେଉଁ ନେଉଛି ଗୋଟେ ମ୍ୟାଟ୍ରିକ୍ସ, ତୁମେ ବହୁତ ସାରା ମ୍ୟାଟ୍ରିକ୍ସ ବି ଏମିତି ଦେଖିଥିବ ଆମର ଏକ୍ସରସାଇଜ 4Bରେ। ତ ମୁଁ ଗୋଟେ ମ୍ୟାଟ୍ରିକ୍ସ ନେଉଛି ଏମ୍ ମ୍ୟାଟ୍ରିକ୍ସ, ଏମ୍ ହେଲା। M is equals to 1 by 2 A plus A transpose. ହେଲା, କ'ଣ ନେଲି? M is equals to 1 by 2 A plus A transpose. ଏଟାକୁ ମୁଁ ଏମ୍ ନେଲି। ଆଉ ଗୋଟେ ମ୍ୟାଟ୍ରିକ୍ସ ମୁଁ ନେଉଛି ଏନ୍। ଏଇଟା ମୁଁ ଏମ୍ ମ୍ୟାଟ୍ରିକ୍ସ ନେଲି। ଆଉ ଗୋଟେ ମ୍ୟାଟ୍ରିକ୍ସ ମୁଁ ନେଉଛି ଏନ୍ ମ୍ୟାଟ୍ରିକ୍ସ। ଏନ୍ କ'ଣ? 1 by 2 A minus A transpose. ଗୋଟେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ୍ ଆଉ ଗୋଟେ ଏ ମାଇନସ୍ ଏ ଟ୍ରାନ୍ସପୋଜ୍, ଦୁଇଟା ମ୍ୟାଟ୍ରିକ୍ସ ନେଇଗଲି। ଏବେ ଦେଖ, ମୁଁ ଏମ୍ଟାକୁ ପ୍ରୁଭ୍ କରିବି କି ଏମ୍ ହେଉଛି ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ଆଉ ଗୋଟେ ମ୍ୟାଟ୍ରିକ୍ସ ସିମେଟ୍ରିକ୍ ହେବ କି ନାହିଁ କେମିତି ଜାଣିବ? ମନେ ଅଛି ଡେଫିନେସନ୍? ଗୋଟେ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ କାଢ଼, ଆଉ ଯଦି ରେଜଲ୍ଟ ସେଇ ସେମ୍ ମ୍ୟାଟ୍ରିକ୍ସ ଆସିଗଲା, ତାହେଲେ ସେ ମ୍ୟାଟ୍ରିକ୍ସଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ମାନେ ମୁଁ କ'ଣ କରିବି କି ଏମ୍ର ଟ୍ରାନ୍ସପୋଜ୍ କାଢ଼ିବି, ଯଦି ମୋତେ ସେଇ ଏମ୍ ହିଁ ମିଳିଗଲା, ତା ମାନେ ଏଇଟା ଗୋଟେ କ'ଣ? Symmetric matrix. ଆଉ ଯଦି ମାଇନସ୍ ଏମ୍ ମିଳିଗଲା, ତାହେଲେ ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତ ଚେକ୍ କରିବା। କେମିତି ଚେକ୍ କରିବା? ଆମେ ନେବା ଏଠି ଏମ୍ର ଟ୍ରାନ୍ସପୋଜ୍। ତ ଏମ୍ର ଟ୍ରାନ୍ସପୋଜ୍ ମାନେ ତୁମେ ଏମ୍କୁ କାହାକୁ ନେଇଛ? 1 by 2 A plus A transpose. ଆକୁ ତୁମେ ଏମ୍ ବୋଲି ଏଜ୍ୟୁମ୍ କରିଛ। ତ ଆର ତୁମେ କ'ଣ ନେବ? ହୋଲ୍ ଟ୍ରାନ୍ସପୋଜ୍। ତ ନେଲେ କ'ଣ ହେବ? ହୋଲ୍ ଟ୍ରାନ୍ସପୋଜ୍ ମାନେ ଦୁଇଟା ମ୍ୟାଟ୍ରିକ୍ସ ଆଡ଼୍ ହେଇକି ଅଛି, ତାର ଟ୍ରାନ୍ସପୋଜ୍ ବାହାର କରିବା କିଛି ବଡ଼ କଥା ନୁହେଁ। 1 ବାଇ 2 ବାହାରେ ରହିଲା, ବାସ୍ ଖାଲି ଇଣ୍ଡିଭିଜୁଆଲି ଏମାନଙ୍କର ଟ୍ରାନ୍ସପୋଜ୍ କରିଦିଅ। ଏର ଟ୍ରାନ୍ସପୋଜ୍ ପ୍ଲସ୍ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍। କ୍ଲିୟର? କାହାକୁ ଏବେ ଯାଏ ଡାଉଟ୍ ନାହିଁ? ତ କ'ଣ ଆସିଲା ଏଇଟା? 1 by 2 A transpose plus A ଟ୍ରାନ୍ସପୋଜ୍ର transpose ମାନେ କ'ଣ? ଏ, କାହିଁକିନା ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ କ୍ୟାନସଲ୍ ଆଉଟ୍ ହେଇଯିବ। ତ ଆସିଗଲା ଏ। ଆଚ୍ଛା, ତମେ ଏମ୍ କାହାକୁ ନେଇଥିଲ? ଏମ୍ ନେଇଥିଲ 1 by 2 A plus A transpose. ତ ଆସିଲା same 1 by 2 A transpose plus A। ତାମାନେ this is equals to କେତେ ଆସିଲା? ଏମ୍। ତମେ ଏମ୍ର ଟ୍ରାନ୍ସପୋଜ୍ କାଢ଼ିଲ, ଫାଇନାଲି କେତେ ଆସିଲା? ଏମ୍। ତାମାନେ ଏଇଠୁ କ'ଣ ହେଲା? ସୋ ଏମ୍ ଗୋଟେ କେଉଁ matrix? So M is a symmetric matrix. ହେଲା, ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା?
ଆମେ ଏମ୍କୁ ଗୋଟେ ଆଜ୍ୟୁମ୍ କଲେ 1 by 2 A plus A transpose। ତାପରେ ତାକୁ ପ୍ରୁଭ୍ କଲେ କି ଏମ୍ ଗୋଟେ କ'ଣ ବାହାରିଲା? Symmetric matrix. ସେମିତି ଏବେ ଆମେ ଏନ୍କୁ ପ୍ରୁଭ୍ କରିବା, ଏନ୍ ମ୍ୟାଟ୍ରିକ୍ସକୁ ପ୍ରୁଭ୍ କରିବା କି ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। କେମିତି? ତାର ବି ଟ୍ରାନ୍ସପୋଜ୍ ନେବା, ଏନ୍ର ଟ୍ରାନ୍ସପୋଜ୍ କାଢ଼। ସେମିତି ଏନ୍ ଯାହା ବି ଅଛି ତାର ହୋଲ୍ ଟ୍ରାନ୍ସପୋଜ୍ ନେଇଯିବା, ହୋଲ୍ ଟ୍ରାନ୍ସପୋଜ୍। ତ କ'ଣ ହେବ? କିଛି ନାହିଁ, 1 ବାଇ 2 ବାହାରକୁ ପଳେଇ ଆସିଲା। ଇଣ୍ଡିଭିଜୁଆଲର ଟ୍ରାନ୍ସପୋଜ୍ ନେଇଯାଅ, ମାଇନସ୍ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍। ତ 1 ବାଇ 2 ଏଇଟା ହେଇଯିବ ଏ ଟ୍ରାନ୍ସପୋଜ୍ ମାଇନସ୍ ଏ ଟ୍ରାନ୍ସପୋଜ୍ର ଏ ଟ୍ରାନ୍ସପୋଜ୍ ହେବ କ'ଣ? କ୍ୟାନସଲ୍ ଆଉଟ୍ ହେଇଯିବ, ଏ ହେଇଯିବ। ଆଚ୍ଛା, ଏନ୍ର ଭ୍ୟାଲ୍ୟୁ କ'ଣ? ଏ ମାଇନସ୍ ଏ ଟ୍ରାନ୍ସପୋଜ୍। ଏଇଟା କ'ଣ ଆସିଲା? Just A transpose minus A। ମାନେ ଯଦି ମୁଁ ଏଇଥିରୁ ଏଇ ଏକ୍ସପ୍ରେସନ୍ରୁ ଗୋଟେ ମାଇନସ୍ କମନ୍ ନେଇଯିବି ତ କ'ଣ ହେବ? ମାଇନସ୍ କମନ୍ ନେଲେ ଖାଲି ଓଲଟିଯିବ, ଏ ମାଇନସ୍ ଏ ଟ୍ରାନ୍ସପୋଜ୍ ହେଇଯିବ। ଆଉ ଏଇ ଯେଉଁ ଜିନିଷଟା କ'ଣ? A minus A transpose into 1 by 2। ତୁମେ କ'ଣ ନେଇଥିଲ? ଏନ୍ ନେଇଥିଲ। ତାମାନେ ଫାଇନାଲି କ'ଣ ଆସିଲା ଏଇଟା? Minus N. ତ ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ତାର ନେଗେଟିଭ୍ ସହିତ ଇକ୍ୱାଲ୍ ହେଇଯିବ, ସେ ମ୍ୟାଟ୍ରିକ୍ସଟା କ'ଣ? ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତ so N is a skew symmetric matrix. ତ ଆମେ ଏଇଠି କ'ଣ ସମରି କ'ଣ ହେଲା? ଆମେ ଫାର୍ଷ୍ଟ ଏକୁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେଇଗଲେ, ତାପରେ ଆମେ ଏମ୍ ଗୋଟେ ମ୍ୟାଟ୍ରିକ୍ସ ଆଜ୍ୟୁମ୍ କଲେ ଯେଉଁଟା ହେଉଛି A plus A transpose by 2। ତାପରେ ଆମେ ଏନ୍ ଗୋଟେ ମ୍ୟାଟ୍ରିକ୍ସ ନେଲେ ଯେଉଁଟା ହେଉଛି A minus A transpose by 2। ତାପରେ ଆମେ ପ୍ରୁଭ୍ କଲେ କି ଏମ୍ ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତାପରେ ଆମେ ପ୍ରୁଭ୍ କଲେ କି ଏନ୍ ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ଏବେ ଆମେ ପ୍ରୁଭ୍ କରିବା କି ଏ is equals to କ'ଣ ହେବ? M plus N. କେମିତି ନା ଏ is equals to ମୁଁ ଏମିତି ଲେଖିପାରିବି, A is equals to 1 by 2 A plus A transpose plus 1 by 2 A minus A transpose ଲେଖିପାରିବି କି ନାହିଁ? କାହିଁକିନା ଆକୁ ଯଦି ତୁମେ ସଲ୍ଭ କରିବ, ହାଫ୍ ଏ ହାଫ୍ ଏ ଏ ହେଇଯିବ, ଆଉ half A transpose minus half A transpose କଟିଯିବ। ତାମାନେ ଆମେ ଏ କୁ ଏମିତି ଲେଖିପାରିବା। ଯଦି ୟାକୁ ସିମ୍ପ୍ଲିଫାଏ କରିବ, କେତେ ଆସିବ? ଏ ହିଁ ଆସିବ। ସେଥିପାଇଁ ଆମେ ଏ କୁ ଏମିତି ଲେଖିପାରିବା। ତ ଏଇ ଯେଉଁ ମ୍ୟାଟ୍ରିକ୍ସଟା ଏଇଟାକୁ ଆମେ କ'ଣ ଆଜ୍ୟୁମ୍ କରିଥିଲେ? This is M. ଆଉ ଏଇ ଯେଉଁ ମ୍ୟାଟ୍ରିକ୍ସଟାକୁ କ'ଣ ଆଜ୍ୟୁମ୍ କରିଥିଲେ? ଏନ୍। ତାମାନେ ଆମେ ଏ କୁ କ'ଣ ଲେଖିପାରିବା? M plus N. ଆଉ ଏମ୍ ଆମେ କ'ଣ ପ୍ରୁଭ୍ କରିଛେ? ଗୋଟେ symmetric matrix. So hence A is equals to a symmetric matrix plus N ଆମେ କ'ଣ ପ୍ରୁଭ୍ କରିଛେ? ଗୋଟେ skew symmetric matrix, skew symmetric matrix. ତ ଆମର ହେଇଗଲା ପ୍ରୁଭ୍ଡ। କ୍ଲିୟର? କିଛି ଡାଉଟ୍ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କରିବା। 2021ର ଏଇଟା ଲାଷ୍ଟ ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍। ଦେଖ, ବହୁତ ଇଜି କ୍ୱେଶ୍ଚିନ୍ କହିଛି କି transform the matrix into an identity matrix using elementary row operation. ତାମାନେ ମୁଁ ତୁମକୁ ଏଥର ଏଇଠି ବହୁତ ସାରା ଏକ୍ଜାମ୍ପଲ୍ ଦେଖେଇ ସାରିଲିଣି କି ମ୍ୟାଟ୍ରିକ୍ସର ଇନଭର୍ସ ଫାଇଣ୍ଡ କରିବା। ଆଉ ଇନଭର୍ସ ମାନେ ଆମେ କେମିତି କରୁଛେ? ଗୋଟେ ମ୍ୟାଟ୍ରିକ୍ସକୁ ରୋ ଅପରେସନ୍ କି କଲମ୍ ଅପରେସନ୍ କରିକି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ କନଭର୍ଟ କରୁଛେ। ତ ଏଇଠି ଦେଇଛି କ'ଣ ମ୍ୟାଟ୍ରିକ୍ସ? 2 1 3 4। ଆଉ ଏଠି ଇନଭର୍ସ ପଚାରିନି, ଏଠି ଖାଲି ପଚାରିଛି କି ଆର ମାନେ ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରିକି ତାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ କନଭର୍ଟ କର। ତ କରିବା କ'ଣ କରିବା? ଚଲ ରୋ ଅପରେସନ୍ କରିବା। ଠିକ୍ ଅଛି, ରୋ ଅପରେସନ୍ ନାଇଁ, ରୋ ଅପରେସନ୍ର ମୁଁ ଏକ୍ଜାମ୍ପଲ୍ ତୁମକୁ ବହୁତ ସାରା ଦେଖେଇ ସାରିଲିଣି। ଆକୁ ଗୋଟେ କାମ କରିବା, ଆକୁ କଲମ୍ ଅପରେସନ୍ କରିବା। ଠିକ୍ ଅଛି, କଲମ୍ ଅପରେସନ୍। ଠିକ୍ ଅଛି, ତ କଲମ୍ ଅପରେସନ୍ରେ କ'ଣ ହେବ? ଫାର୍ଷ୍ଟ ଆମେ କେଉଁ ଏଲିମେଣ୍ଟକୁ କରିବା? ଫାର୍ଷ୍ଟ ଏ ଏଲିମେଣ୍ଟକୁ ଚେଞ୍ଜ କରିବା। କେତେ କରିବା? 1। ତ 2 ଅଛି, କ'ଣ କଲେ 1 ହେବ? 2ରୁ 1 ମାଇନସ୍ କଲେ। ତ 1 କେଉଁଠି ଅଛି? ସେକେଣ୍ଡ କଲମ୍ରେ। ତ ଫାର୍ଷ୍ଟ ଅପରେସନ୍ ମୁଁ କ'ଣ କରିବି? କଲମ୍ 1କୁ ଲେଖିବି କଲମ୍ 1 ମାଇନସ୍ କଲମ୍ 2, ତାକି 2ରୁ 1 ମାଇନସ୍ ହେବ, 1 ରହିବ। ତ କେତେ ହେଇଯିବ ଏଇଟା? 2ରୁ 1 ମାଇନସ୍ ହେଲା, 1 ରହିଲା। ଆଉ 3ରୁ ବି 4 ମାଇନସ୍ ହେଇଯିବ। 3ରୁ 4 ମାଇନସ୍ ହେଲେ କେତେ ହେବ? -1। କଲମ୍ 1 ଚେଞ୍ଜ ହେଇଗଲା। କଲମ୍ 2କୁ ଆମେ କିଛି କରୁନେ, ତ ଆଜ୍ it is ରଖିଦେବା, ଯାହା ଥିଲା ସେମ୍ ରଖିଦେବା। ତାପରେ କ'ଣ କରିବା? ଏ ଏଲିମେଣ୍ଟଟା ହେଇଗଲା। ତ ଯେତେବେଳେ କ'ଣ କହିଥିଲି, ଯେତେବେଳେ ରୋ ଅପରେସନ୍ କରୁଛ ତଳକୁ ଆସୁଥିଲ, ଯେତେବେଳେ କଲମ୍ ଅପରେସନ୍ କରିବ ସାଇଡ଼କୁ ଯିବ, ମାନେ ରୋକୁ ଯିବ, ଉଲ୍ଟା। ତ ଏ ଏଲିମେଣ୍ଟଟାକୁ ଏବେ କ'ଣ କରିବାକୁ ପଡ଼ିବ ଆମକୁ? ଗୋଟେ ଏଲିମେଣ୍ଟ ତ ମିଳିଗଲା ନା ୱାନ୍, ଆକୁ କିଛି କରିବାର ନାହିଁ। ଏବେ ଆମ ପାଖରେ ଅଛି ଏଇଟାକୁ ଚେଞ୍ଜ କରିବା। ତାକୁ କ'ଣ ଚେଞ୍ଜ କରିବା? ଜିରୋ। ୱାନ୍କୁ ଜିରୋ କେମିତି କରିବା? ୱାନ୍କୁ ଜିରୋ କରିବାକୁ ହେଲେ ଆମକୁ ୱାନ୍ ମାଇନସ୍ ୱାନ୍ କରିବାକୁ ପଡ଼ିବ। ତ କେଉଁଠୁ ଆଣିବା ମାଇନସ୍ ୱାନ୍? କେଉଁଠୁ ଆଣିବା? ତ ଆମେ କ'ଣ କରିବା ଏବେ? ଖାଲି କଲମ୍ ଅପରେସନ୍ ହିଁ କରିପାରିବା ଆମେ। ତ ଏବେ ଆମେ କଲମ୍ ଟୁକୁ କ'ଣ କରିବା? କଲମ୍ ଟୁରୁ କଲମ୍ ୱାନ୍କୁ ମାଇନସ୍ କରିଦିଅ, ତାକି ୱାନ୍ ମାଇନସ୍ ୱାନ୍ ଜିରୋ ହେଇଯିବ। ତ କଲମ୍ ୱାନ୍ରେ ଆମେ କିଛି ଚେଞ୍ଜ କରୁନେ, ତ ଆଜ୍ it is ରଖିଦେବା କଲମ୍ ୱାନ୍କୁ। କଲମ୍ ଟୁରୁ କଲମ୍ ୱାନ୍କୁ ମାଇନସ୍ କରିବା, ତ ୱାନ୍ରୁ ୱାନ୍ ମାଇନସ୍ ହେଲେ ଜିରୋ। ସେମିତି ଫୋର୍ରୁ ମାଇନସ୍ ୱାନ୍କୁ ମାଇନସ୍ କରିବା, ମାନେ ଫୋର୍ ମାଇନସ୍ ଅଫ୍ ମାଇନସ୍ ୱାନ୍ କେତେ ହେବ? ଫାଇଭ୍। ତାପରେ କେଉଁଠିକି ଆସିବା? ଏଇଟା ହେଇଗଲା। ତାପରେ ତଳକୁ ଆସିବା। ତଳକୁ ମାନେ ଫାଇଭ୍। ଫାଇଭ୍କୁ କ'ଣ କରିବାର ଅଛି? ୱାନ୍। ତ ଫାଇଭ୍କୁ ୱାନ୍ କରିବାର ଅଛି ମାନେ ସିଧା ସିଧା ଫାଇଭ୍କୁ କ'ଣ କରିବା? ଡିଭାଇଡ଼ କରିଦେବା। ଫାଇଭ୍କୁ ଡିଭାଇଡ଼ କରିଦେବା। ତ ସିଧା ସିଧା କଲମ୍ ଟୁକୁ କ'ଣ କରିବା? Column two by five, column two by five। ତ କେତେ ହେଇଯିବ? କଲମ୍ ୱାନ୍ ତ ଆମେ କିଛି କରୁନେ, ତ ତାକୁ ସେମିତି ରଖିଦେବା। ଆଉ ଜିରୋରେ ଫାଇଭ୍ ଡିଭାଇଡ଼ ହେଲେ, ମାନେ ଏ ଏଲିମେଣ୍ଟରେ ଫାଇଭ୍ ଡିଭାଇଡ଼ ହେଲେ ସେଇ ଜିରୋ ରହିବ, ଆଉ ଫାଇଭ୍ରେ ଫାଇଭ୍ ଡିଭାଇଡ଼ ହେଲେ ୱାନ୍। ଏବେ ରହିଲା ଆଉ ଗୋଟେ ଏଲିମେଣ୍ଟ। ଏଇଟାକୁ ଆମକୁ କ'ଣ କରିବାର ଅଛି? ଜିରୋ। ତ ମାଇନସ୍ ୱାନ୍ ଅଛି ମାନେ ଗୋଟେ ପ୍ଲସ୍ ୱାନ୍ କରିଦେଲେ ଜିରୋ ହେଇଯିବ। ତ ବାସ୍ ସିମ୍ପଲି ଦେଖାଯାଉଛି ପୁରା, କଲମ୍ ୱାନ୍କୁ ଚେଞ୍ଜ କରିକି column one plus column two କରିଦିଅ, ତାକି କ'ଣ ହେବ? ଇଏ ବି ଚେଞ୍ଜ ହେବନି, କାହିଁକିନା ଜିରୋ ସହିତ ଆଡ଼୍ ହେଲେ ତ ସେଇ ୱାନ୍ ହିଁ ରହିବ, ସେଇ ୱାନ୍ ହିଁ ରହିବ। ଇଏ ମାଇନସ୍ ୱାନ୍ ପ୍ଲସ୍ ୱାନ୍ ହେଇଯିବ ଜିରୋ। ବାକି କଲମ୍ ଟୁ ତ ଆଜ୍ it is ରହିଲା। ଆନ୍ସର୍। ତ ଯେମିତି ଅର୍ଡ଼ର କହୁଛି, ସେଇ ଅର୍ଡ଼ରରେ ଯିବ ଯଦି, କିଛି ବି ଭୁଲ ହେବନି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କରିବା 2020ର। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, find the inverse of the matrix 4, -2, 3, 1। ତ ଏଇଟା କରିବିନି, ଅଲରେଡ଼ି ତିନି ଚାରିଟା କରିସାରିଲିଣି, ତ ରିପିଟ୍ କରିବେନି। ଏଇଟା ତୁମେ ସଲ୍ଭ କରିବ ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if A, B, C are matrices of order 2 cross 2 each। ତ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ଦେଇଛି, ସେଇଟା ସିମ୍ପଲି ମ୍ୟାଟ୍ରିକ୍ସ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ଉପରେ ବେସ୍ଡ ଅଛି। ଦେଖ, ଆମେ ଇକ୍ୱେସନ୍ ଭଳିଆ ସଲ୍ଭ କରିବାକୁ, ଯେମିତିକି ଦେଇଛି କି 2A plus B plus C is equals to ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ଯେଉଁ ବି ମ୍ୟାଟ୍ରିକ୍ସ ଦେଇଥାଉ, ତାକୁ ରଖିଦିଅ, ମୁଁ ଖାଲି ପ୍ରୋସେସ୍ କହୁଛି ତୁମକୁ। ତାପରେ ଦେଇଛି କି ଇକ୍ୱେସନ୍ ଭଳିଆ A plus B plus C is equals to କିଛି ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ତ ଦେଖ, ଯଦି ମୁଁ ଏଇ ଦୁଇଟା ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ଯଦି ମାଇନସ୍ କରିଦେବି, କ'ଣ ହେବ? Minus minus minus, C plus C minus C cancel out, plus B minus B cancel out। Two ଏରୁ ଏକୁ ମାଇନସ୍ କଲେ କେତେ ରହିବ? ଏ। ତମେ କ'ଣ କଲ? ଲେଫ୍ଟ ସାଇଡ଼୍ରେ ମାଇନସ୍ କଲ, ତ ରାଇଟ୍ ସାଇଡ଼୍ରେ ବି ମ୍ୟାଟ୍ରିକ୍ସକୁ ଜଷ୍ଟ ମାଇନସ୍ କରିଦିଅ। ଆଉ ଯେମିତି ତୁମେ ମ୍ୟାଟ୍ରିକ୍ସକୁ ଆଡ଼୍ କରୁଥିଲ, ମ୍ୟାଟ୍ରିକ୍ସକୁ ସବଟ୍ରାକ୍ଟ ବି ସେମିତି କରିବ। ବାସ୍ କରେସ୍ପଣ୍ଡିଂ ଏଲିମେଣ୍ଟସକୁ ମାଇନସ୍ କର, ମାନେ ଆର ଏ ୱାନ୍ ୱାନ୍ରୁ ଆର ଏ ୱାନ୍ ୱାନ୍କୁ ମାଇନସ୍ କର, ଆର ଏ ୱାନ୍ ଟୁରୁ ଆର ଏ ୱାନ୍ ଟୁକୁ ମାଇନସ୍ କର, ଲାଇକ୍ that. ତ ତୁମକୁ ଏ ମ୍ୟାଟ୍ରିକ୍ସ ମିଳିଯିବ। କ୍ଲିୟର? ଏବେ ଦେଖ, ସେକେଣ୍ଡ ଆଉ ଥର୍ଡ଼। ଆଉ ଏଇଟା ମୁଁ ଏମିତି କହୁଛି କାହିଁକିନା ଏଇଟା ବୁକ୍ର ଏକ୍ସରସାଇଜ୍ର ଡାଇରେକ୍ଟ କ୍ୱେଶ୍ଚିନ୍। ଏଟାକୁ ମୁଁ ଅଲରେଡ଼ି ଏକ୍ସରସାଇଜ୍ରେ ସଲ୍ଭ କରିକି ଅପଲୋଡ଼ କରିସାରିଛି, ତ ସେଇଠୁ ଯାଇକି ଦେଖିଦେବ। ତ ଖାଲି ମୁଁ ପ୍ରୋସେସ୍ କହୁଛି। ତ ଦେଖ, ସେକେଣ୍ଡ ଆଉ ଥର୍ଡ଼ ଇକ୍ୱେସନ୍କୁ ଯଦି ମୁଁ ଦେଖିବି, ସେ କହିଛି କି A plus B plus C ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଆଉ A plus B minus C ଆଉ ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ତ ଯଦି ତୁମେ ଏ ଦୁଇଟା ଇକ୍ୱେସନ୍କୁ ଆଡ଼୍ କରିଦେଉଛ, ତାହେଲେ କ'ଣ ହେବ?
Plus c minus c cancel out. ରହିଲା କ'ଣ? Plus c minus c cancel out. ନହେଲେ ତୁମେ ଗୋଟେ କାମ କର, ନାଇଁ, ମାଇନସ୍ କରିଦିଅ। ଏ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ମାଇନସ୍ କରିଦେବି, ତାହେଲେ ଏଇଟା ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଯିବ। ତ plus a minus a cancel out, plus b minus b cancel out, c plus c କେତେ? 2 c is equals to, ଆକୁ ମାଇନସ୍ କରିଦେବ ଦୁଇଟା ମ୍ୟାଟ୍ରିକ୍ସକୁ, ତ 2 c is equals to this much. ତ ସି କେତେ ହେବ? ଟୁକୁ ସେପଟେ ଡିଭାଇଡ଼ କର। ଆଉ ଟୁ ଡିଭାଇଡ଼ ହେବାର ମାନେ ଏଭ୍ରି ଏଲିମେଣ୍ଟ, ଯେଉଁ ଚାରିଟା ଯାକ ଏଲିମେଣ୍ଟ ଅଛି, ସବୁଥିରେ ଟୁ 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 ଡିଭାଇଡ଼ କରିବ ତୁମେ। ଦେନ୍ ତୁମକୁ କ'ଣ ମିଳିଯିବ? Matrix C. ତୁମକୁ ଏ ମ୍ୟାଟ୍ରିକ୍ସ ମିଳିଗଲା ଆଉ ସି ମ୍ୟାଟ୍ରିକ୍ସ ବି ମିଳିଗଲା। ତ ବି କେମିତି ଫାଇଣ୍ଡ କରିବ? ତୁମକୁ a plus b plus c given ଅଛି ନା? A plus b plus c given ଅଛି। ଯଦି ତୁମକୁ ଏ ମିଳିଲା, ସି ମିଳିଲା, ତ ଦୁଇଟାକୁ ଆଡ଼୍ କର, ଏ ଆଉ ସିକୁ ଆଡ଼୍ କର ଆଉ ଏ ମ୍ୟାଟ୍ରିକ୍ସରୁ ମାଇନସ୍ କରିଦିଅ। ତ ତୁମକୁ କ'ଣ ମିଳିଯିବ? ବି ମ୍ୟାଟ୍ରିକ୍ସ ମିଳିଯିବ। କ୍ଲିଅର? ଯେମିତି ନମ୍ବର ସହିତ ଟ୍ରିଟ୍ କର, ସେମିତି ମ୍ୟାଟ୍ରିକ୍ସକୁ ବି ଟ୍ରିଟ୍ କରିବ। ତୁମେ ନମ୍ବରକୁ ମାଇନସ୍ କରିଦେଉଛ, ମ୍ୟାଟ୍ରିକ୍ସକୁ ମାଇନସ୍ କି ଆଡ଼୍ କଲାବେଳେ ତା କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କି ମାଇନସ୍ କରିକି ଲେଖିବ। ସିମ୍ପଲ୍। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ। ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ସରସାଇଜରୁ, ମ୍ୟାଟ୍ରିକ୍ସ ଫର୍ମେସନ୍ ବାଲା ଡାଇରେକ୍ଟ କ୍ୱେଶ୍ଚିନ୍। ଦେଖ, ଏଇଟା ସଲ୍ଭ କରିବା। ଦେଖ, କହିଛି କି there are two families, A and B. In family A there are four men, six women and two children. Okay. In family B there are two men, two women and four children. The recommended daily amount of calories is 2400 for men, 1900 for women and 1800 for children. And 45 gram of protein for men, 55 gram for women and 33 gram for children. So calculate, represent the above information using matrices. By matrix multiplication, calculate the total requirement of calories and proteins for each of two families. Okay, ଦେଖ କେମିତି ହେବ। ତ ଆମେ ୟାକୁ ମ୍ୟାଟ୍ରିକ୍ସରେ କେମିତି ଫର୍ମ କରିବା? ଦୁଇଟା ଫ୍ୟାମିଲି ଅଛି, ତ ମୁଁ ଦୁଇଟା ରୋରେ ଦୁଇଟା ଫ୍ୟାମିଲିକୁ ରଖୁଛି କି ଫ୍ୟାମିଲି ଏ ଆଉ ଫ୍ୟାମିଲି ବିକୁ ମୁଁ ରୋରେ ରଖୁଛି। ଆଉ ଯେଉଁ ଅଛନ୍ତି ମେନ୍, ୱିମେନ୍ ଆଉ ଚିଲଡ୍ରେନ୍, ମୁଁ ତାଙ୍କୁ କଲମରେ ଲେଖିଦେଉଛି, ମେନ୍, ୱିମେନ୍ ଆଉ ଚିଲଡ୍ରେନ୍। ତ ଏମିତି କେମିତି ଲେଖିବି ଏଇଟା କି ଏ ଫ୍ୟାମିଲିରେ କେତେ ଜଣ ମେନ୍ ଅଛନ୍ତି? ମେନ୍ କେତେ ଜଣ ଅଛନ୍ତି? ଫୋର୍। ଆଉ ୱିମେନ୍ କେତେ ଜଣ? ସିକ୍ସ। ଆଉ ଚିଲଡ୍ରେନ୍ କେତେ ଜଣ? ଟୁ। ଫ୍ୟାମିଲି ବିରେ ଦୁଇ ଜଣ ମେନ୍, ଦୁଇ ଜଣ ୱିମେନ୍ ଆଉ ଚାରି ଜଣ ଚିଲଡ୍ରେନ୍। ଏଇଟା ହେଇଗଲା ଗୋଟେ ମ୍ୟାଟ୍ରିକ୍ସ। ତାପରେ କ'ଣ ଅଛି? ତାଙ୍କର ଇନଟେକ୍ କ'ଣ ହେଉଛି ନା କ୍ୟାଲୋରି ମେନ୍ଙ୍କ ପାଇଁ କେତେ, ୱିମେନ୍ଙ୍କ ପାଇଁ କେତେ, ଚିଲଡ୍ରେନ୍ଙ୍କ ପାଇଁ କେତେ। ମାନେ କ'ଣ, ଦୁଇଟା ଟାଇପ୍ର ଜିନିଷ ରହୁଛି। ଗୋଟେ ହେଲା କି କ୍ୟାଲୋରି କେତେ ଇନଟେକ୍ କରୁଛନ୍ତି, ଆଉ ଗୋଟେ ହେଲା ପ୍ରୋଟିନ୍। ତାକୁ ମୁଁ ଏମିତି ଲେଖିପାରିବି କି କ୍ୟାଲୋରି କ'ଣ ହେଉଛି? କ୍ୟାଲୋରିରେ ରହୁଛି ଫାର୍ଷ୍ଟ ହେଲା ମେନ୍ଙ୍କ ପାଇଁ 2400 କ୍ୟାଲୋରି, ଆଉ ୱିମେନ୍ଙ୍କ ପାଇଁ 1900, ଆଉ ଚିଲଡ୍ରେନ୍ଙ୍କ ପାଇଁ 1800। ଆଉ ପ୍ରୋଟିନ୍ କେତେ ଦରକାର ହେଉଛି? 45, 55 ଆଉ 33 ହେଇଗଲା। ତ ଇଏ ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ଆକୁ ମଲ୍ଟିପ୍ଲାଏ କରିପାରିବ ତୁମେ, କାହିଁକିନା ଦେଖ, ସେ କହିଛି ଇଚ୍ ଫ୍ୟାମିଲିକୁ କେତେ ଦରକାର। ତ ଦେଖ, ପୁରା ଏ ଫ୍ୟାମିଲି ସହିତ ତୁମେ ଯଦି ଏଇଟାକୁ ମଲ୍ଟିପ୍ଲାଏ କଲ, ତା ମାନେ ତୁମେ ଫ୍ୟାମିଲି ଏର କ'ଣ ଫାଇଣ୍ଡ କରିଦେଲ? କ୍ୟାଲୋରି କେତେ ଦରକାର ଫାର୍ଷ୍ଟ ଏଲିମେଣ୍ଟରୁ ଆସିଯିବ। ଯଦି ଏଇ ରୋ ସହିତ ସେକେଣ୍ଡ କଲମକୁ ଯେତେବେଳେ ମଲ୍ଟିପ୍ଲାଏ କରିବ, ତୁମକୁ କ'ଣ ମିଳିଯିବ? ପୁରା ଏ ଫ୍ୟାମିଲି ପାଇଁ ପ୍ରୋଟିନ୍ କେତେ ଦରକାର। ତୁମେ ଯେତେବେଳେ ସେକେଣ୍ଡ ରୋକୁ ଆସିବ, ଆର ସେକେଣ୍ଡ ରୋ ତାର ଫର୍ଷ୍ଟ କଲମ କ'ଣ ମିଳିବ ତୁମକୁ? ଫ୍ୟାମିଲି ବିର ପୁରା କ୍ୟାଲୋରି ମିଳିଯିବ। ଯେତେବେଳେ ଲାଷ୍ଟ ଏଲିମେଣ୍ଟ ତୁମେ ଫାଇଣ୍ଡ କରିବ, column two, sorry, row two column two, ତାମାନେ ତୁମକୁ ଫ୍ୟାମିଲି ବିର ଟୋଟାଲ ପ୍ରୋଟିନ୍ ମିଳିଯିବ। This is also direct question.
ଯେଉଁଟା ଡାଇରେକ୍ଟ କୋଶ୍ଚିନ୍ ଆସିଛି, ମୁଁ ସେ ଏକ୍ସରସାଇଜ୍ ଅପଲୋଡ଼ କରିସାରିଛି, ସେଥିପାଇଁ ତାର ଖାଲି ପ୍ରୋସେସ୍ କହୁଛି ଆଉ ପୁରା ସଲ୍ୟୁସନ୍ ଆନ୍ସର୍ ବାହାର କରୁନି। କାହିଁକିନା ସେମିତି କଲେ ତୁମେ ଟିକେ ମେହନତ କରିବ, ତୁମେ ଟିକେ ଏଫର୍ଟ ଦେବ। ସେଠି ଯାଇ ଦେଖିଲେ ନା, ସେଠି ଆଉ 10ଟା କୋଶ୍ଚିନ୍ ତୁମକୁ ମିଳିବ। ଏଠି ତ ଖାଲି ପ୍ରିଭିୟସ୍ ଇୟର୍ କରିଦେଉଛ। ଆଉ ଯେଉଁଟା ନୂଆ କୋଶ୍ଚିନ୍, ସେଇଟା ମୁଁ ଏଠି ସଲ୍ଭ କରୁଛି କି ଯେଉଁ ଜିନିଷଟା ତୁମକୁ ଶିଖେଇବା ଦରକାର, ସେଇଟା ମୁଁ ଏଠି କରୁଛି। କ୍ଲିୟର? ଆନ୍ସର୍ ବାହାର କର, କମେଣ୍ଟ ସେକ୍ସନରେ ମୋତେ ଜଣାବାର। ନେକ୍ସଟ କୋଶ୍ଚିନ୍ କରିବା। ଓକେ, ନେକ୍ସଟ କରିବା 2019ର କୋଶ୍ଚିନ୍। ଦେଖ, 2019ରେ ତିନିଟା କୋଶ୍ଚିନ୍ ଆସିଛି। ତ ଏଇଟା ତ ବୁକ୍ର କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍। କାହିଁକିନା ଦେଖ, ଏ ମ୍ୟାଟ୍ରିକ୍ସ ଦେଇଛି, ପଚାରିଛି କ'ଣ? A cube minus 23a minus 40i is equals to 0 ହେବ, ପ୍ରୁଭ୍ କର। ଦେଖ, କରିବାର କ'ଣ ଅଛି ତୁମକୁ? ତୁମକୁ ଏ ଗିଭେନ୍ ଅଛି, ଏ ମ୍ୟାଟ୍ରିକ୍ସ। ତ ଫର୍ଷ୍ଟ କାମ ହେଲା ତୁମର ଏ କ୍ୟୁବ୍ ଫାଇଣ୍ଡ କରିବା। ଏ କ୍ୟୁବ୍ କେମିତି ଫାଇଣ୍ଡ କରିବ? ଫାର୍ଷ୍ଟ ଏ ଇଣ୍ଟୁ ଏ କରିବ। ଦୁଇଟା ମ୍ୟାଟ୍ରିକ୍ସକୁ ତ ମଲ୍ଟିପ୍ଲାଏ କରିପାରିବ। ତ ଏ ଇଣ୍ଟୁ ଏ କଲେ ତୁମକୁ କ'ଣ ମିଳିବ? ଏ ସ୍କୋୟାର। ଏ ସ୍କୋୟାର ଗୋଟେ ମ୍ୟାଟ୍ରିକ୍ସ ମିଳିବ। ତା ସହିତ ମଲ୍ଟିପ୍ଲାଏ କରିବ ଆଉ ଥରେ ଏକୁ, ତୁମକୁ କ'ଣ ମିଳିବ? ଏ କ୍ୟୁବ୍ ମିଳିଗଲା। ବାସ୍, ତ ଏ କ୍ୟୁବ୍କୁ ଆଣ। ଏ କ୍ୟୁବ୍ ଏଇଟା ହେଇଗଲା a cube minus 23a, ମାନେ ଏର ଇଚ୍ ଏଲିମେଣ୍ଟରେ କେତେ ମଲ୍ଟିପ୍ଲାଏ କରିବ? 23 minus 40 i, I ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ସେଥିରେ 40 ମଲ୍ଟିପ୍ଲାଏ କରିବ। ଲେଖିଲ, ତାପରେ ସିଧା ମାଇନସ୍ କରିବ, ମାନେ this element minus this minus this, ଯାହା ବି ଆସିବ ଏଲିମେଣ୍ଟ ଲେଖିବ ଆଉ ସେଇଟା କେତେ ଆସିବ? Null matrix. Direct question, exercise 4B, ଖାଲି ପ୍ରୋସେସ୍ କହିଦେଲି। ଆର ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ କି ଏ ମ୍ୟାଟ୍ରିକ୍ସ ଦେଇଛି, ଠିକ୍ ଅଛି, ଗୋଟେ 3 କ୍ରସ୍ 3ର ମ୍ୟାଟ୍ରିକ୍ସ ଦେଇଛି। Verify that A plus A transpose is symmetric ହେବ। କେମିତି କରିବା? ସଲ୍ଭ କରିବା। ଏ ଦେଇଛି, ଏ ଲେଖ, 1 2 0 0 1 3 -2 5 3। ଏଇଟା ଏ ମ୍ୟାଟ୍ରିକ୍ସ ଦେଇଛି। ଆଚ୍ଛା, ଆମେ ଏ ଟ୍ରାନ୍ସପୋଜ ଫାଇଣ୍ଡ କରିଦେବା, କାହିଁକିନା ଯେଉଁଟା ପ୍ରୁଭ୍ କରିବାକୁ ଦେଇଛି ସେଥିରେ ଏ ଟ୍ରାନ୍ସପୋଜ ଇନଭଲ୍ଭ ଅଛି। ତ ଟ୍ରାନ୍ସପୋଜ ମାନେ ରୋକୁ କଲମ୍, କଲମକୁ ରୋ କରିଦେବା। ତ କଲମ୍ ମାନେ 1 2 0 ଅଛି, ସେ ହେଇଯିବ 1 2 0। ସେକେଣ୍ଡ ରୋ ଅଛି 0 1 3, ସେ ଏବେ କ'ଣ ହେଇଯିବ? ସେକେଣ୍ଡ କଲମ୍। ଥର୍ଡ଼ ରୋ ଅଛି -2 5 3, ସେ ଥର୍ଡ଼ କଲମ୍ ହେଇଯିବ -2 5 3। ଏବେ କ'ଣ କହିଛି ପ୍ରୁଭ୍ କରିବା ପାଇଁ କି ଏ ପ୍ଲସ୍ ଏ ଟ୍ରାନ୍ସପୋଜ ମାନେ ଏ ଦୁଇଟାକୁ ଆଡ଼୍ କର। କେତେ ହେଉଛି ଆଡ଼୍ କଲେ? କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରିଦିଅ। 1 plus 1 2, 2 plus 0 2, 0 minus 2 -2, 0 plus 2 2, 1 plus 1 2, 3 plus 5 8, -2 plus 0 -2, 5 plus 3 8, 3 plus 3 6। ହେଇଗଲା। ଏବେ ସେ କହୁଛି କି ଏଇ ଯେଉଁ ମ୍ୟାଟ୍ରିକ୍ସଟା, ଏଇଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେବ। ତ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେବ ବୋଲି ଆମେ କେମିତି ଚେକ୍ କରିବା? ଆର ଟ୍ରାନ୍ସପୋଜ ଫାଇଣ୍ଡ କର। ଯଦି ଏ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ଏଇ ସେମ୍ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ୍ ହେଇଗଲା, ତାମାନେ ଏ ମ୍ୟାଟ୍ରିକ୍ସଟା ସିମେଟ୍ରିକ୍ ହେବ। ତ ଦେଖ, ତ ଫାର୍ଷ୍ଟ କ'ଣ କରିବେ? ରୋକୁ କଲମରେ କନଭର୍ଟ କରିବେ। ତ 2 2 -2, ରୋକୁ କଲମରେ 2 2 8, ରୋକୁ କଲମରେ -2 8 6। କ'ଣ ଏ ଦୁଇଟାକ same matrix? Yes, absolutely same. ତ ସେମ୍ ମାନେ କ'ଣ ହେଲା କି ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ଆର ଆମେ ଟ୍ରାନ୍ସପୋଜ ଫାଇଣ୍ଡ କଲେ ଆଉ ଇଏ ସେମ୍ ଆସିଗଲା। Hence A plus A transpose କ'ଣ ହେଇଗଲା? ଏଇଟା କି ମ୍ୟାଟ୍ରିକ୍ସ ହେଇଗଲା? Symmetric matrix. ଏଇଟା ବି ବୁକ୍ର ଡାଇରେକ୍ଟ କ୍ୱେଶ୍ଚିନ୍। ତ ଯେମିତି ମୁଁ ଏ ପ୍ଲସ୍ ଏ ଟ୍ରାନ୍ସପୋଜଟା ପ୍ରୁଭ୍ କଲି ସିମେଟ୍ରିକ୍, ତୁମକୁ ସେମିତି ପ୍ରୁଭ୍ କରିବାର ଅଛି ଏ ମାଇନସ୍ ଏ ଟ୍ରାନ୍ସପୋଜ କରିକି ସେଇଟା କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍। କେମିତି ନା ଏ ମାଇନସ୍ ଏ ଟ୍ରାନ୍ସପୋଜ ଗୋଟେ କ'ଣ ମ୍ୟାଟ୍ରିକ୍ସ ବାହାରିବ, ତାର ଯଦି ତୁମେ ଟ୍ରାନ୍ସପୋଜ କରିବ, ତୁମକୁ କ'ଣ ଆସିବ? Minus of this matrix. ତାମାନେ ଏଇଟା କ'ଣ ହେଇଗଲା? ସ୍କ୍ୟୁ ସିମେଟ୍ରିକ୍। ପ୍ରୁଭ୍ କରିପାରିବ। Okay, last question. Last question ଦେଖ, ମ୍ୟାଟ୍ରିକ୍ସ ଦେଇଛି ପଚାରିଛି କି ଇନଭର୍ସ। ଇନଭର୍ସ ଅଲରେଡ଼ି ମୁଁ କହିସାରିଲିଣି ତୁମକୁ ପ୍ରୋସେସ୍ କ'ଣ, ଫିର୍ ବି ମୁଁ ଆଉଥରେ କହିଦେଉଛି। 2 1 4 1 0 2, ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ଆର ଇନଭର୍ସ କେମିତି ଫାଇଣ୍ଡ କରିବା? ତୁମେ ରୋ ଅପରେସନ୍ ନ ତ କଲମ୍ ଅପରେସନ୍ ୟୁଜ୍ କରିପାରିବ। ତ ଯଦି ତୁମେ ରୋ ଅପରେସନ୍ ୟୁଜ୍ କରୁଛ, ତ ପୁରା ରୋ ଅପରେସନ୍ ୟୁଜ୍ କରିବ। କେମିତି କରିବ? କ'ଣ ଲେଖିବ? First, this is A equals to this. ତ A is equals to I into A ଲେଖିବ। ତ ଇନ୍ ପ୍ଲେସ୍ ଅଫ୍ ଏ କେତେ ଲେଖିବ? ଏ ମ୍ୟାଟ୍ରିକ୍ସକୁ ଲେଖିବ 1 2 3 2 1 4 1 0 2 ଲେଖିଦେଲ। This is equals to I 1 0 0 0 1 0 0 0 1 into A. A କୁ ଆଜ୍ it is ରଖିଦିଅ। ଠିକ୍ ଅଛି। ତ ଆମେ ଆଇକୁ ଫର୍ଷ୍ଟ ରଖିଛେ ମାନେ ଆମେ କ'ଣ କରିବା? ରୋ ଅପରେସନ୍। ତ ଫର୍ଷ୍ଟ କେଉଁ ଏଲିମେଣ୍ଟକୁ ଧରିବା? ଏଇଟାକୁ। ଆକୁ ୱାନ୍ କରିବାର ଥିଲା, ବଟ୍ ଅଲରେଡ଼ି ୱାନ୍ ଅଛି, କିଛି କରିବାର ନାହିଁ। ତାପରେ ତଳ ଏଲିମେଣ୍ଟକୁ ଆସ। ଟୁ ଅଛି, ତାକୁ କରିବାର କ'ଣ ଅଛି? ଜିରୋ। ତ ଆମେ କ'ଣ କରିବା? ରୋ ଟୁକୁ, ରୋ ଟୁରୁ ଜିରୋ କରିବାର ଅଛି ମାନେ ଟୁ ମାଇନସ୍ କରିବାକୁ ପଡ଼ିବ। ତ row two minus twice of row three କର, ଚଳିବ। ରୋ ୱାନ୍ କଲେ ବି ଚଳିବ, ବଟ୍ ଆମେ କରିଦେବା ରୋ ଥ୍ରୀ। ହେଲା? ତ ରୋ ଥ୍ରୀ କରିଦେଲେ କ'ଣ ହେବ? ରୋ ୱାନ୍ ତ ଆଜ୍ it is ରହିଲା, 1 2 3। ରୋ ଟୁ ଚେଞ୍ଜ ହେଇଯିବ। ରୋ ଟୁ କ'ଣ ହେବ? 2 minus 2, which is 0, ଆଉ 1 ମାଇନସ୍ 0 1, ଆଉ 4 ମାଇନସ୍ 4 0। ଆଉ ରୋ ଥ୍ରୀ ତ ଆମେ କିଛି କରୁନେ, ତ 1 0 2। ଆଉ ଯେଉଁ ଅପରେସନ୍ ତୁମେ ଲେଫ୍ଟ ସାଇଡ଼୍ରେ କଲ, ରାଇଟ୍ ସାଇଡ଼୍ ମ୍ୟାଟ୍ରିକ୍ସ ସହିତ ବି ସେମ୍ କରିବା। 1 0 0 as it is ରହିଲା। ରୋ ଟୁଟା ହେବ row two minus two row three। ତ ଏଇଟା ତ 0, 1 ତ 1, 0 ମାଇନସ୍ 2, ତ ଏଇଟା ହେଇଯିବ ମାଇନସ୍ 2, ତ 0 0 1। ଏଇଟା ବି ବୁକ୍ର କୋଶ୍ଚିନ୍, ଖାଲି ମୁଁ ପ୍ରୋସେସ୍ କହୁଛି ତୁମକୁ, ଖାଲି କେମିତି ଫଲୋ କରିବ। ଏଠି ଜିରୋ ହେଇଗଲା। ତାପରେ ତଳକୁ ଆସ। ଏଠି ବି କ'ଣ ଦରକାର ଆମକୁ? ଜିରୋ ଦରକାର। ତ କେମିତି ଜିରୋ କରିବ? ଦେଖ, ରୋ ଥ୍ରୀରୁ ଯଦି ମୁଁ ରୋ ୱାନ୍କୁ ମାଇନସ୍ କରିଦେଉଛି, ଆରାମସେ ଜିରୋ ହେଇଯିବ। ତ କେତେ କର? ରୋ ୱାନ୍ ଆଜ୍ it is ରହିବ, 1 2 3 0 1 0। ଆଉ ରୋ ଥ୍ରୀରୁ ରୋ ୱାନ୍କୁ ମାଇନସ୍ କର, ମାନେ ଏଇଟା ହେଇଯିବ ଜିରୋ, ଏଇଟା ହେଇଯିବ ମାଇନସ୍ ଟୁ, ଏଇଟା ହେଇଯିବ -1, is equals to ଏଇଟା ହେଇଯିବ 1 0 0 0 1 -2, ଆଉ ଏଇଟା 0 -1 -1 0 1। ତାପରେ କେଉଁଠିକି ଯିବା? ତାପରେ ଯିବା ମଝିକୁ। ମଝି ଦରକାର ୱାନ୍, ୱାନ୍ ଅଲରେଡ଼ି ଅଛି, କିଛି କରିବାର ନାହିଁ, ସ୍କିପ୍ କରିଦେବା। ତାପରେ ଯିବା ତଳକୁ। ଏଠି ଆମକୁ ଦରକାର ଜିରୋ, ଅଛି କେତେ? -2। ତ ମାଇନସ୍ ଟୁରେ ଯଦି ଗୋଟେ ପ୍ଲସ୍ ଟୁ ଆଡ଼୍ ହେଇଯିବ, ତାହେଲେ ଜିରୋ ହେଇଯିବ। ତ ତୁମକୁ ସଡନଲି ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କରିବ କି ଏଠି -2 ଅଛି, ଉପରେ ଟୁ ଅଛି, ତ ଯଦି ମୁଁ ରୋ ଥ୍ରୀରେ ରୋ ୱାନ୍କୁ ଆଡ଼୍ କରିଦେଉଛି, ବଢ଼ିଆ ହେବ। ବଟ୍ ମୁଁ ଆଉ ଗୋଟେ କଣ୍ଡିସନ୍ ବି କହିଥିଲି। ତୁମେ ଯେତେବେଳେ ଗୋଟେ ନମ୍ବରକୁ ମଡ଼ିଫାଏ କରୁଛ, ଗୋଟେ ଏଲିମେଣ୍ଟକୁ, ଏଇଟା ଧ୍ୟାନ ରଖିବ କି ଅଲରେଡ଼ି ଯେଉଁ ଏଲିମେଣ୍ଟ ଗୁଡ଼ାକୁ ମଡ଼ିଫାଏ କରିକି ଆସିଛ, ଯେମିତି ସିଏ ଚେଞ୍ଜ ନ ହେବ। ତୁମେ ଭାବ, ଯଦି ତୁମେ ରୋ ଥ୍ରୀରେ ରୋ ୱାନ୍କୁ ଆଡ଼୍ କରିବ, ଏଇ ଯେଉଁ ୱାନ୍ଟା ଏ ଜିରୋ ସହିତ ଆଡ଼୍ ହେଇଯିବନି? ୱାନ୍ ହେଇଯିବ। ବଟ୍ ଅଲରେଡ଼ି ତୁମେ ତାକୁ ଚେଞ୍ଜ କରିକି ଜିରୋ କରିଛ। ତ ଯାହାକୁ ଅଲରେଡ଼ି ଚେଞ୍ଜ କରିଛ, ତାକୁ ଆଉ ଚେଞ୍ଜ କରିବାର ନାହିଁ, ସେମିତି ଚେକ୍ କରିବାର ଅଛି। ତାମାନେ ମୁଁ ରୋ ୱାନ୍ ତ ଆଡ଼୍ କରିପାରିବି ନାହିଁ। ତ କ'ଣ କରିବି? ମୋତେ ଯଦି ଜିରୋ ଦରକାର, ମୁଁ ରୋ ଟୁକୁ ଆଡ଼୍ କରିବି, କାହିଁକିନା ଏଠି ଜିରୋ ଅଛି, ଇଏ ଜିରୋ ସହିତ ଜିରୋ ଆଡ଼୍ କଲେ କିଛି ହେବନି। ତ ମୁଁ କ'ଣ କରିବି? ରୋ ଟୁରେ ଗୋଟେ ଟୁ ମଲ୍ଟିପ୍ଲାଏ କରିକି ରୋ ଥ୍ରୀରେ ଆଡ଼୍ କରିବି। ତାମାନେ ମୁଁ ଏଠି କରିଦେଲି କି ରୋ ଥ୍ରୀକୁ କ'ଣ ଲେଖିବି ମୁଁ? Row three plus twice of row two। ତ ରୋ ୱାନ୍ ଆଜ୍ it is ରହିଲା, 1 2 3। ରୋ ଟୁ ବି ଆଜ୍ it is ରହିଲା, 0 1 0। ରୋ ଥ୍ରୀ ହେଇଯିବ 0, -2 plus 2 0, -1। This is equals to 1 0 0 0 1 -2। ଆଉ ରୋ ଥ୍ରୀ କ'ଣ ହେଇଯିବ? -1। ଏଇଟା ହେଇଯିବ 0 ପ୍ଲସ୍ ଟୁ, ଏଇଟା ହେଇଯିବ ୱାନ୍, ଆଉ two minus four, one minus four ମାନେ କେତେ? -3 into a।
ତାପରେ ଏଲିମେଣ୍ଟ କେଉଁଟା? -1। -1 ଅଛି, ଦରକାର କ'ଣ? +1। କିଛି ନାହିଁ, ଖାଲି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ତ ମୁଁ ଆକୁ ଏଇଠି ହିଁ କରିଦେଉଛି, ମାନେ ପୁରା ରୋରେ ମାଇନସ୍। ମାନେ ମୁଁ କ'ଣ କଲି, ଏଇଠି ରୋ ଥ୍ରୀକୁ କରିଦେଲି ମାଇନସ୍ ଅଫ୍ ରୋ ଥ୍ରୀ। ତ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, କାହିଁକିନା ଆର ବି ରୋ ଥ୍ରୀରେ -1 ମଲ୍ଟିପ୍ଲାଏ ହେବ ନା। ହେଇଗଲା। ତାପରେ କୁଆଡ଼େ ଯିବି? ଉପର ଏଲିମେଣ୍ଟକୁ ଜିରୋ ଦରକାର, ଅଲରେଡ଼ି ଜିରୋ ଅଛି, କିଛି କରିବା ଦରକାର ନାହିଁ। ତାପରେ ଉପରକୁ ଯିବି, ଥ୍ରୀ ଅଛି, ବଟ୍ ଦରକାର କ'ଣ? ଜିରୋ। ତ ଜିରୋ ମାନେ କିଛି ନାହିଁ, ଥ୍ରୀ ଅଛି, -3 ଗୋଟେ ଆଡ଼୍ କଲେ ହେଇଯିବ। ତ ବାସ୍, ଏଠି କ'ଣ କରିବା ଆମେ? ରୋ ୱାନ୍କୁ ରୋ ୱାନ୍ରେ ମାଇନସ୍ କରିଦେବା thrice of row three। Thrice of row three add କରିଦେଲେ ଏଇଟା ହେଇଗଲା ୱାନ୍, ଏଇଟା ହେଇଗଲା two, three minus three zero, zero zero one। ତ ରୋ ୱାନ୍ରେ ଚେଞ୍ଜ ହେଉଛି, ଥ୍ରାଇସ୍ ଅଫ୍ ରୋ ଥ୍ରୀ କ'ଣ କରାହେଉଛି? ମାଇନସ୍ କରାହେଉଛି। ତ one minus three, one minus three minus two, zero minus of ମାନେ ଜିରୋ, ଏଇଟା ହେଇଯିବ six, then zero minus of three into three minus nine। ତ ଏଇଟା ହେଇଗଲା -9। ତ zero one minus two, one minus two three into A ହେଇଗଲା। ବାସ୍, ଲାଷ୍ଟ ଏଲିମେଣ୍ଟ ଲେଫ୍ଟକୁ ଯିବ, ଟୁ ଅଛି, ଆମକୁ ଦରକାର ଜିରୋ। ତ ଟୁ ମାଇନସ୍ ଟୁ, ମାଇନସ୍ ଟୁ କେଉଁଠି ଆସିବ? ଆସିବ ରୋ ଟୁରୁ। ତ ଆମେ ରୋ ୱାନ୍କୁ କ'ଣ କରିବା? Row one minus twice of row two। ତ ଏଇଟା ହେଇଗଲା ୱାନ୍, ଏଇଟା ହେଇଗଲା zero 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 one zero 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 one is equals to। ତ ରୋ ୱାନ୍ କ'ଣ ଚେଞ୍ଜ ହେଉଛି? ତ ଏଇଟା ତ -2 ରହିବ, ଦେନ୍ ସିକ୍ସ ମାଇନସ୍ ଟୁ ଫୋର୍ ହେଇଯିବ, minus nine plus four, minus nine plus four ମାନେ -5। ଏଇଟା ହେଇଗଲା zero one minus two, one minus two three। Clear? Into A। ତ ଯେତେବେଳେ ଏଇଟା ଆଇ ହେଇଯିବ, ଏଠି ଯାହା ବି ବାହାରିଥିବ ସେଇଟା ହେଇଯିବ ତୁମର ଏ ଇନଭର୍ସ। ତ ଏଇଟା ତ ଜାଣିଛ, ଖାଲି ଏଲିମେଣ୍ଟାରୀ ରୋ ଅପରେସନ୍ କି କଲମ୍ ଅପରେସନ୍ କେମିତି କରିବ, ମୁଁ ତୁମକୁ ସେଇଟା ବତେଇଲି। କ୍ଲିୟର? ତ ଅପ୍ ଟୁ ଏଇ ଯାଏ କ୍ଲିୟର ହେଇଗଲା। ତାପରେ ଆମେ ଦେଖିବା ଯେମିତିକି ଆଉ ଯେତିକି ବି ରହିଲା 5 ଟୁ 6 ଇୟର୍ସ, ଇଏ ତ ମୁଁ 2019 ଯାଏ ପୁରା କରେଇଦେଲି। ତାପରେ ଯେଉଁ 5 ଟୁ 6 ଇୟର୍ସ ରହିଲା, 2018, 17, 16, ଏସବୁରେ ରିପିଟେଡ଼ କୋଶ୍ଚିନ୍, ଯେଉଁଟା ଟିକେ ଡିଫରେଣ୍ଟ କୋଶ୍ଚିନ୍, ତାକୁ ଆମେ ଏବେ ସଲ୍ଭ କରିବା। ଓକେ, ଦେଖ, ସେମିତି ଅଦର ରିପିଟେଡ଼ କୋଶ୍ଚିନ୍ରେ ଏଇଟା ଗୋଟେ ଥିଲା important question। IN is an identity matrix। ମାନେ ସେ କହିଛି କି IN ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଏନ୍ କ'ଣ? ମାନେ ଗୋଟେ କେଉଁ ବି ଏନ୍ ଅର୍ଡ଼ରର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ 1 0 0 0 1 0 0 0 1। ମୁଁ ତ ଏଇଟା 3 କ୍ରସ୍ 3ର ଲେଖିଦେଲି। ସେ ଏନ୍ ମାନେ ଏନି ଅର୍ଡ଼ରର ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଉଛି IN। K being a natural number, write the matrix In to the power k। In to the power k କେତେ ହେବ? ଯେତେବେଳେ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଥିବ, ତାର ତୁମେ କିଛି ବି ପାୱାର ନେଇଯାଅ, ମାନେ ଆଇର ସ୍କୋୟାର ସେଇ କ'ଣ ହେବ? ଆଇ ହେବ। ଆଇର କ୍ୟୁବ୍ ସେଇ ଆଇ ହିଁ ହେବ। ଆଉ ଆଇର to the power k କ'ଣ ହେବ? ସେଇ IN ହିଁ ହେବ, କିଛି ଚେଞ୍ଜ ହେବନି। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ତୁମେ କେତେ ବି ପାୱାର ନେଇଯାଅ, ସେଇ ସେମ୍ ମ୍ୟାଟ୍ରିକ୍ସ ଆସିବ। ସର୍ଟ କୋଶ୍ଚିନ୍ଟା ତୁମେ ଆରାମସେ ଆନ୍ସର୍ କରିପାରିବ। ତାପରେ କୋଶ୍ଚିନ୍ ଦେଖ। ତାପରେ କୋଶ୍ଚିନ୍ କହିଛି କି ଏ ଦେଇଛି, ବି ଦେଇଛି। ଏଇ କୋଶ୍ଚିନ୍ ଏର ଭ୍ୟାଲୁ ଦେଇଛି, ବିର ଭ୍ୟାଲୁ ଦେଇଛି। Show that for no values of alpha A square equals to B। ଦେଖ, ଏ ଦେଇଛି is equals to alpha 0 1 1, ଆଉ ବି ମ୍ୟାଟ୍ରିକ୍ସ ଦେଇଛି 1 0 5 1। ସେ କହୁଛି କି for no values of alpha, alpha ତୁମେ କିଛି ବି ନେଇଯାଅ, ଏ ସ୍କୋୟାର କେବେ ବି ବି ସହିତ ଇକ୍ୱାଲ୍ ହେବ ନାହିଁ। କାହିଁକି ହେବନି? ଆମେ ଏ ସ୍କୋୟାର ଫାଇଣ୍ଡ କରିବା। ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ। ଠିକ୍ ଅଛି, ଏ କୁ ଦୁଇଥର ମଲ୍ଟିପ୍ଲାଏ କରିବା। ତ alpha 0 1 1, alpha 0 1 1। ତ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, କେତେ ହେବ ଦେଖିବା। ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍, ତ ଆଲଫା ସ୍କୋୟାର ହେଇଗଲା। Then first row second column, 0 plus 0। ତାପରେ ସେକେଣ୍ଡ ରୋକୁ ଆସିବା, ସେକେଣ୍ଡ ରୋ ଫର୍ଷ୍ଟ କଲମ୍, ତ ଏଇଟା ହେଇଗଲା ଆଲଫା ପ୍ଲସ୍ 1।
Then second row, second column, 0 plus 1. ତ ଏଇଟା ଆସିଗଲା ଏ ସ୍କୋୟାର। ଆଉ ବି କ'ଣ ଦେଇଛି? B is equals to 1 0 5 1. ତ ଇଏ A square equals to B ହେବା ଦରକାର। ତ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ କେତେବେଳେ ହେବ କହିଥିଲି? ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ହେବା ଦରକାର। ତାମାନେ ଏଇଠୁ ତୁମେ ଦେଖୁଛ ଆଲଫା ସ୍କୋୟାରର ଭ୍ୟାଲୁ ହେବ 1। ଏଇ ଏଲିମେଣ୍ଟ ହିସାବରେ ଆଲଫା ସ୍କୋୟାରର ଭ୍ୟାଲୁ 1, ତାମାନେ ଆଲଫାର ଭ୍ୟାଲୁ କେତେ ହେବା ଦରକାର? Plus or minus 1. But ଏଇଠୁ ଦେଖ, A 2 1 element, A element A ଆ ସହିତ ବି ସମାନ ହେବା ଦରକାର। ତାମାନେ ଏଇଠୁ ଦେଖୁଛ କି ଆଲଫା ପ୍ଲସ୍ 1 5, ତାମାନେ ଆଲଫା କେତେ ହେଇଯିବ? 5 ମାଇନସ୍ 1 4। ତ କେତେବେଳେ ଆଲଫା 4 ବାହାରୁଛି, କେତେବେଳେ ପ୍ଲସ୍ ଅର୍ ମାଇନସ୍ 1। ତା ମାନେ କ'ଣ କି ଏ ଦୁଇଟା ମ୍ୟାଟ୍ରିକ୍ସ କେବେ ବି ଇକ୍ୱାଲ୍ ହେଇପାରିବ ନାହିଁ। So for no values of a alpha, A square equals to B. ତ ଏ ସ୍କୋୟାର ଆଉ ବି କ'ଣ ହେଇଗଲା ଏଇଠି? ପ୍ରୁଭ୍ ହେଇଗଲା କି ଇକ୍ୱାଲ୍ ହେଇପାରିବ ନାହିଁ। କ୍ଲିୟର? ଓକେ, ତ ସବୁ ଟାଇପ୍ର କୋଶ୍ଚିନ୍ ହେଇଗଲା। ଅଲମୋଷ୍ଟ 2018 17 ଯାଏ ଯେତିକି ତୁମର ରିଲେଭେଣ୍ଟ ସବୁ କୋଶ୍ଚିନ୍ ଟାଇପ୍ର କରେଇଥିଲି। ଗୋଟେ କୋଶ୍ଚିନ୍ ରହିଲା। ଏଇ କୋଶ୍ଚିନ୍ଟା ଦେଖ, ଯେଉଁଟାକି ତୁମର 2015 CHSE ଏକ୍ଜାମ୍ରେ ଆସିଥିଲା। ଅଲମୋଷ୍ଟ ଆକୁ 10-11 ବର୍ଷ ହେଇଗଲାଣି। ତ ଏମିତି କୋଶ୍ଚିନ୍ ଆଉ ଏବେ ପଡ଼ୁନି, ଫିର୍ ବି ଏଇଟା ଆମେ ସଲ୍ଭ କରିବା। ବଟ୍ ଏଇଟା ତୁମ ପାଇଁ ଟାସ୍କ। ଏଇଟା ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ଗୋଟେ ଚାପ୍ଟର ଅଛି, ତାକୁ ୟୁଜ୍ କରିକି ସଲ୍ଭ କରାହେବ। ହଁ, ଏଇଟା ତୁମ ଏକ୍ଜାମ୍ ପାଇଁକି ଏବେ 2025ର ଏକ୍ଜାମ୍ ପାଇଁକି ରିଲେଭେଣ୍ଟ ନୁହେଁ। ଫିର୍ ବି ଆକୁ ଗୋଟେ 5 ମିନିଟ୍ସ ବାଲା ଡେଡିକେଟେଡ଼ ଭିଡ଼ିଓ କରିକି ମୁଁ ସଲ୍ଭ କରିବି। ବଟ୍ ତା ପୂର୍ବରୁ ଏଇଟା ତୁମ ପାଇଁ ଟାସ୍କ। ଠିକ୍ ଅଛି? କେତେ ଜଣ ଟ୍ରାଏ କରିଛ ଆଉ କେଉଁମାନଙ୍କର ହେଲା, କମେଣ୍ଟ ସେକ୍ସନରେ ଜଣାଇବ। Okay, thank you.